ବେଦାହମେତಂ ପୁରୁଷಂ ମହାନ୍ତಂ ମାଦିତ୍ୟବର୍ଣ୍ଣಂ ତମସସ୍ତୁ ପାରେ ସର୍ବାଣି ରୂପାଣି ବିଚିନ୍ତ୍ୟ ଧୀରୋ ନାମାନି କୃତ୍ୱାଭିବଦନ୍ ୟଦାସ୍ତେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଶୁଭ ସନ୍ଧ୍ୟା। ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବଡ଼ ଦେଉଳ ମେଘନାଦ ପ୍ରାଚୀର। ସନ୍ଧ୍ୟା ସମୟରେ ଚତୁଃପାର୍ଶ୍ୱ ଆଲୋକିତ, ଆକାଶ ଉପରେ ଅନ୍ଧକାର, ଅନ୍ଧକାର ଆକାଶ ଭିତରେ ମଧ୍ୟ ଭାଗରେ ସତେ ଯେମିତି ଦେଖାଯାଉଛି ପୃଥିବୀ। ଓହୋ, ଧୀରେ ଧୀରେ ଉପରକୁ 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 ଆହୁରି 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 ଉଠି ଉଠି ଯାଉଛନ୍ତି। ଅର୍ଥ ସେ ପାଖକୁ ପାଖକୁ ଆମେ ଦେଖନ୍ତୁ, ଶୀର୍ଷକୁ ଦେଖୁଥିଲେ, ବର୍ତ୍ତମାନ ପାର୍ଶ୍ୱକୁ ଆସିଲେ ନା ନାଇଁ? ଅରୁଣ ସ୍ତମ୍ଭ ଦର୍ଶନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ବିଳମ୍ବ କରିବାନି, ପ୍ରତିଦିନ ଭଳି ଆସନ୍ତୁ ଶ୍ରୀମଦ ଭଗବତ ଗୀତାଙ୍କର ଗୋଟିଏ ଶ୍ଲୋକ ସର୍ବପ୍ରଥମେ ଆମେ ଆବୃତ୍ତି କରିବା। ଅଷ୍ଟାଦଶ ଅଧ୍ୟାୟ 15 ଶ୍ଲୋକ, ପଞ୍ଚଦଶ ଶ୍ଲୋକ, 18 ଅଧ୍ୟାୟ 15 ଶ୍ଲୋକ। ଏଯାବତ ଆପଣମାନେ 14 ଶ୍ଲୋକ ପର୍ଯ୍ୟନ୍ତ ଶ୍ରବଣ କରିସାରିଲେଣି। ଏବେ ଆମେ 15 ଶ୍ଲୋକ 18 ଅଧ୍ୟାୟର ମୋକ୍ଷ ସନ୍ନ୍ୟାସ ଯୋଗ, ଏଇ ମୋକ୍ଷ ସନ୍ନ୍ୟାସ ଯୋଗର 15 ଶ୍ଲୋକକୁ ଆମେ ଅଷ୍ଟାଦଶ ଅଧ୍ୟାୟର 15 ଶ୍ଲୋକକୁ ଶ୍ରବଣ କରିବା। କ'ଣ ରହିଛି ଶ୍ରୀମଦ ଭଗବତ ଗୀତାଙ୍କର ଏଇ ପଞ୍ଚଦଶ ଶ୍ଲୋକରେ? ସୁନ୍ଦର ରହିଛି। ଶରୀର ବାଙ୍ମନୋଭିର୍ୟତ୍ କର୍ମ ପ୍ରାରଭତେ ନରଃ ନ୍ୟାଯ୍ୟं ବା ବିପରୀତଂ ବା ପଞ୍ଚୈତେ ତସ୍ୟ ହେତବଃ। ପଞ୍ଚୈତେ ତସ୍ୟ ହେତବଃ। ହେତବଃ ମାନେ ଏଠି ହେତୁ। କ'ଣ ହେତୁ ନା, ଏଠି ପଞ୍ଚୈତେ ମାନେ ପାଞ୍ଚଟି ହେତୁର କଥା ବର୍ଣ୍ଣନା କରାଯାଇଛି। କ'ଣ ପାଞ୍ଚଟି ହେତୁର କଥା ବର୍ଣ୍ଣନା କରାଯାଇଛି ଦେଖନ୍ତୁ। ଶରୀର ବାଙ୍ଗ ମନୋର୍ଭିରିୟତ କର୍ମ, ଅର୍ଥ ଶରୀର, ତାପରେ ବାଙ୍ଗ ମାନେ ବାଣୀ, ମନ, ମନୋଭି ଅର୍ଥ ମଧ୍ୟ, ଏବଂ ଶରୀର, ବାଣୀ ଓ ମନ ଦ୍ୱାରା ମନୁଷ୍ୟ ଯାହା କିଛି ଶାସ୍ତ୍ର ବିହିତ ବା ଶାସ୍ତ୍ର ବିରୁଦ୍ଧ କର୍ମ ଆରମ୍ଭ କରେ, ସେଥିରେ ଇଏ ପାଞ୍ଚଟି ହେତୁ ହୁଅନ୍ତି। ଗୋଟେ ଶାସ୍ତ୍ର ବିହିତ, ଶାସ୍ତ୍ର ବିରୁଦ୍ଧ, ମନ, ବାଣୀ, ଶରୀର, ଶାସ୍ତ୍ର ବିହିତ, ଶାସ୍ତ୍ର ବିରୁଦ୍ଧ, ଇଏ ଯେଉଁ ପାଞ୍ଚଟି କଥା ଆସିଛି, ହେତୁ ହୁଅନ୍ତି ଏମାନେ। ତେଣୁ ଏଠି ଦେଖିବେ ଆପଣମାନେ, ବଡ଼ ସୁନ୍ଦର ଭାବରେ ଦର୍ଶନ ଦିଆଯାଇଛି। ଶରୀର ବାଙ୍ଗ ମନୋର ବୀରିୟତ କର୍ମ ପଞ୍ଚୈତେ ତସ୍ୟ ହେତବ। 14 ଶ୍ଲୋକରେ କର୍ମ ସମ୍ପାଦିତ ହେବାର ଅଧିଷ୍ଠାନ ଆଦି ଯେଉଁ ପାଞ୍ଚଟି ହେତୁ ବା କାରଣ କୁହାଯାଇଛି, ସେଥି ଭିତରେ ପାଞ୍ଚଟି କାରଣ ଅନ୍ତର୍ଭୁକ୍ତ ହେଲା ଶରୀର, ବାକ୍, ମନ, ନର ପଦରେ କର୍ତ୍ତା ଯାହା ଅନ୍ତଃକରଣ, ପ୍ରାରଭତେ ପଦରେ ସମସ୍ତ ଇନ୍ଦ୍ରିୟଗଣ, ଇଏ ସବୁ ଚେଷ୍ଟା ଅନ୍ତର୍ଭୁକ୍ତ, ବାକି ରହିଲା ଦୈବ। ତେଣୁ ପୁଣି କ'ଣ କହିଲେ? ଶରୀର, ବାଣୀ ଓ ମନ ଦ୍ୱାରା ମନୁଷ୍ୟ ଯେଉଁ କର୍ମ ଆରମ୍ଭ କରେ, ଅର୍ଥାତ୍ କେଉଁଠି ଶରୀରରେ ପ୍ରାଧାନ୍ୟରେ, କେଉଁଠି ବାଣୀର ପ୍ରାଧାନ୍ୟରେ, କେଉଁଠି ମନର ପ୍ରାଧାନ୍ୟରେ, କେଉଁଠି ନ୍ୟାଯ୍ୟ ବା ଶାସ୍ତ୍ରବିହିତ ହେଇଥାଉ ବା ବିପରୀତ ଶାସ୍ତ୍ର ବିରୁଦ୍ଧ ହେଇଥାଉ, ସେଥିରେ ଏଇ ଯେଉଁ ପାଞ୍ଚଟି ହେତୁ ହୁଅନ୍ତି। ଶରୀର, ବାଣୀ ଓ ମନ ଦ୍ୱାରା ହିଁ ସମସ୍ତ କର୍ମ ହୁଏ। ତେଣୁ ଏଠି ଶରୀର, ବାଣୀ ଇତ୍ୟାଦିକୁ ନିଜର ମନେ କରି ନିଜ ପାଇଁ କର୍ମ କଲେ ଏଗୁଡ଼ିକରେ ଅଶୁଦ୍ଧି ଆସେ। ଏଗୁଡ଼ିକୁ ଶୁଦ୍ଧ ନ କଲେ କେବଳ ବିଚାରପୂର୍ବକ ବୁଦ୍ଧି ଦ୍ୱାରା ସାଂଖ୍ୟ ସିଦ୍ଧାନ୍ତକୁ ହୁଏତ ବୁଝି ହେଇପାରେ, କିନ୍ତୁ କର୍ମ ସହିତ ଯେ ଆମର କିଞ୍ଚିତ ମାତ୍ର ସମ୍ବନ୍ଧ ନାହିଁ।
ଏହା ସ୍ପଷ୍ଟ ଭାବେ ଅନୁଭବ ହେଇପାରେ ନାହିଁ। ତେଣୁ ନିର୍ଯାସରେ କହିବାକୁ ଗଲେ ମନରେ ରାଗ, ଦ୍ୱେଷ, ହର୍ଷ, ଶୋକ ଆଦି ଜାତ ହେବା ହେଉଛି ମାନସିକ କର୍ମ। ତେଣୁ ଏଇ ଉଦାହରଣ କ'ଣ ନା, ଧରି ନିଅନ୍ତୁ ସମ୍ପୂର୍ଣ୍ଣ ବସନ୍ତ ଋତୁର ଆଗମନରେ ହିଁ ନବପଲ୍ଲବ ଉତ୍ପତ୍ତିର ହେତୁ। ନବପଲ୍ଲବ, ନୂତନ ନୂତନ ପତ୍ର କଅଁଳିଥାନ୍ତି, ପଲ୍ଲବ ପତ୍ର, ଆଉ ସେଥିରୁ କ'ଣ ହୁଏ? ପୁଷ୍ପ, ଏବଂ ପୁଷ୍ପରୁ ହୁଏ ଫଳ। ତେବେ ବର୍ଷାର ହେତୁ କ'ଣ? ବର୍ଷା ଯେତେବେଳେ ହେଉଛି ତାର ହେତୁ ହେଉଛି ମେଘ। ମେଘ ଉଠେଇଲେ ଆମେ ଜାଣିବା ଯେ ବର୍ଷା ଆସୁଛି। ମେଘ ହେଉଛି ବର୍ଷାର ହେତୁ। ଆଉ ମେଘରୁ ହୁଏ କ'ଣ ନା ବୃଷ୍ଟି। ତାପରେ ବୃଷ୍ଟିରୁ ଶସ୍ୟ। ତେଣୁ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି। ସୂର୍ଯ୍ୟ ଉଦୟ ପରେ ହୁଏ, କିନ୍ତୁ ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟ ଉଦୟରୁ ହୁଏ ଦିବସର ପ୍ରକାଶ। ସେଇଭଳି କର୍ମ ସଂକଳ୍ପର ହେତୁ ହେଉଛି ମନ। ସଂକଳ୍ପ ଦ୍ୱାରା ବାଣୀର ପ୍ରଦୀପ ପ୍ରଜ୍ୱଳିତ ହୁଏ ଏବଂ ଏହି ପ୍ରଦୀପ ସମଗ୍ର କର୍ମମୟ ପଥକୁ ଆଲୋକିତ କରେ। କର୍ତ୍ତା କର୍ମ କରିବା ଉଦ୍ୟମରେ ଲାଗେ। ଶରୀର ପ୍ରଭୃତି ସମୁଦାୟର ହେତୁ ହେଉଛି ସେଇ ଶରୀର। ହୀରା କାଟିବା ଲାଗି ହୀରା ହିଁ ଦରକାର ହେଇଥାଏ। ସୂତା ହିଁ ତାନା ଓ ସୂତା ହିଁ ଭରଣା ହେଇକି ଲୁଗା ପ୍ରସ୍ତୁତ ହୁଏ। ଲୁହାର ଯେକୌଣସି ଜିନିଷ ତିଆରି କରିବା ଲାଗି ଲୁହାର ଯନ୍ତ୍ରପାତି ହିଁ ବ୍ୟବହାର କରାଯାଇଥାଏ। ଓହ, ଭକ୍ତ ଜଣେ ପ୍ରଣାମ କରୁଛନ୍ତି, ବା ବା ବା। ଆଉ ରତ୍ନରୁ ହିଁ ରତ୍ନ ଅଳଙ୍କାର ପ୍ରସ୍ତୁତ ହୁଏ। ସେଇଭଳି ମନ, ବାକ୍ୟ ଓ ଦେହ ଦ୍ୱାରା ଯେଉଁ କର୍ମ କରାଯାଏ, ସେଇ କର୍ମ ହିଁ ମନ, ବାକ୍ୟ ଓ ଦେହର ହେତୁ ହେଇଥାଏ। ଯଦି କେହି ପ୍ରଶ୍ନ କରେ, ଯଦି ଶରୀରାଦି କର୍ମର କାରଣ, ତାହେଲେ ଶରୀରାଦିକୁ ହେତୁ କହିବାର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ଏଇଆ ଯେ ସୂର୍ଯ୍ୟାଲୋକର ହେତୁ ଏବଂ କାରଣ ହେଉଛନ୍ତି ନିଜେ ସୂର୍ଯ୍ୟ। ଆଖୁ ଗଣ୍ଡିର କାରଣ ହେଉଛି ଆଖୁ ଗଛର ଅଭିବୃଦ୍ଧି। ଗଛ ଯେତିକି ଅଧିକ ବଢ଼େ, ଏହାର ଗଣ୍ଠି ସେତିକି ବଢ଼େ। ବାଗଦେବୀଙ୍କ ସ୍ତୁତି ଲାଗି ବାଘ ବା ବାଣୀକୁ ହିଁ ପରିଶ୍ରମ କରିବାକୁ ପଡ଼ିଥାଏ, ଅର୍ଥାତ୍ ସରସ୍ୱତୀ ହିଁ ସରସ୍ୱତୀଙ୍କ ସ୍ତୁତି କରିଥାନ୍ତି। ବେଦଙ୍କ ମହିମା ବ୍ୟାଖ୍ୟା କରିବା ଲାଗି ସ୍ୱୟଂ ବେଦ ହିଁ ସମର୍ଥ। ତେଣୁ ଏକଥା ସୁବିଦିତ ଯେ କର୍ମ ଲାଗି ଏ ଶରୀର ଏବଂ ଶରୀର ମଧ୍ୟ ସମସ୍ତ କର୍ମର ହେତୁ। ଏହି ଶରୀରାଦି କାରଣ ମିଳିତ ଭାବରେ ଯେଉଁ କର୍ମ ସମ୍ପାଦନ କରେ, ଏହା ଶାସ୍ତ୍ର ସମ୍ମତ ହେଲେ ଯାଇ କର୍ମ ନ୍ୟାୟସଙ୍ଗତ ହୁଏ ଏବଂ ଏଇ କର୍ମ ନ୍ୟାୟର ହେତୁ ମଧ୍ୟ ହେଇଥାଏ। ଯେମିତି ବର୍ଷା ପାଣି ପ୍ରବାହିତ ଏଇ ଧାନ ବିଲରେ ପଡ଼େ ଏବଂ ଏଇ ଧାନ ବିଲରେ ଯେତେବେଳେ ମଜିଯାଏ, ଜଡ଼ିଯାଏ, ସେତେବେଳେ କ'ଣ ହୁଏ? ଶୁଖିଯାଏ, ଧାନ ଗଛର ଲାଭ ହୁଏ, ଧୀରେ ଧୀରେ ଶୁଖେ। ଆଉ କ୍ରୋଧବଶତଃ ଗୃହ ତ୍ୟାଗ କରି ଯାଉ ଯାଉ ଦ୍ୱାରକା ଅଭିମୁଖେ ଚାଲିଗଲେ ଚାଲିବା ନଷ୍ଟ ବା ନିଷ୍ଫଳ ହୁଏ ନା। ଭଲ କଥାଟିଏ। ସେମିତି ହେତୁ ବା କାରଣ ମିଳିତ ଭାବରେ ଅନ୍ୟାୟ କର୍ମ କଲେ ମଧ୍ୟ ଏ କର୍ମ ଯଦି ଶାସ୍ତ୍ର ଦୃଷ୍ଟିରୁ ପୂତ ପବିତ୍ର ସିଦ୍ଧ ହୁଏ, ଏହାକୁ ନ୍ୟାୟସଙ୍ଗତ କର୍ମ କୁହାଯିବା ଉଚିତ। ଦୁଗ୍ଧକୁ ଗରମ କଲାବେଳେ, ଅର୍ଥାତ୍ ଦୁଧ ସିଝେଇଲା ବେଳେ ଯଦି ଏହା ଉତୁରି କିଛିଟା ଏପଟ ସେପଟ ପଡ଼ିଯାଏ, ତାକୁ କ୍ଷତି ବୋଲି ଧରାଯାଏ ନା। କାରଣ ଶାସ୍ତ୍ରର ସହାୟତା ବିନା କୃତକର୍ମ ଯଦିଓ ବୃଥା ନୁହେଁ, ତଥାପି ଏହାକୁ ପ୍ରଶଂସା କରାଯାଇ ନପାରେ। ଦ୍ରବ୍ୟ ଲୁଣ୍ଠିତ ହେବା ଏବଂ ଦାନ କରିବା ସମାନ ନୁହଁ। ତେଣୁ ହେ ପାଣ୍ଡୁନନ୍ଦନ, ଯେକୌଣସି ମନ୍ତ୍ର ଉଚ୍ଚାରଣ କରନା କାହିଁକି, ବର୍ଣ୍ଣମାଳାର 52 ଅକ୍ଷର ବହିର୍ଭୂତ ନୁହଁ, ସେଇ ବର୍ଣ୍ଣମାଳାର 52 ଅକ୍ଷର ଭିତରୁ ହିଁ କରିବ। ଏଇ ବର୍ଣ୍ଣମାଳାର ଅକ୍ଷର ଦ୍ୱାରା ଉଚ୍ଚାରିତ ନ ହେବା ଭଳି କୌଣସି ଜୀବର ନାମ ଅଛି କି ନାହିଁ? ହେ କୋଦଣ୍ଡ ପାଣେ, ମନ୍ତ୍ରର ରୀତି ନ ମିଳିବା ପର୍ଯ୍ୟନ୍ତ ମନ୍ତ୍ର ଉଚ୍ଚାରଣର ଫଳ ଲାଭ ହୁଏ ନାହିଁ। ସେଇଭଳି କାରଣ ହେତୁର ସମ୍ମିଳନରେ ଯେଉଁ ଅନିୟମିତ କର୍ମ ଉତ୍ପନ୍ନ ହୁଏ, ସେଇ କର୍ମକୁ କର୍ମ କୁହାଗଲେ ମଧ୍ୟ ତାହା ନ୍ୟାୟସଙ୍ଗତ ନୁହଁ, ଏହା ପାପ ଆଡ଼କୁ ଗତି କରାଏ। ତେବେ ଦର୍ଶକ ବନ୍ଧୁ, ଏଇଠି ଆମେ ଶ୍ରୀମଦ ଭଗବତ ଗୀତାଙ୍କୁ ସାଙ୍ଗ କରିବା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଶ୍ରବଣ କରିବା ଶ୍ରୀମଦ ଭଗବତ ଗୀତାଙ୍କର 15 18 ଅଧ୍ୟାୟ 16 ଶ୍ଲୋକ। 15 ତ ଆମେ ଶ୍ରବଣ କରୁଥିଲେ, ଏବେ 15 ଶ୍ଲୋକ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ 16 ଶ୍ଲୋକ ଶ୍ରବଣ କରିବା। ଏବେ ଆସନ୍ତୁ ଜାଣିବା କିଛି ଶ୍ରୀମନ୍ଦିରର ଜାଣିବା କଥା। କ'ଣ ରହିଛି ଶ୍ରୀମନ୍ଦିର ଜାଣିବା କଥାରେ ଆଜିର ଗୀତାଙ୍କୁ ସାଙ୍ଗ କରିବା। ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଗୋଟେ ଭଲ ଶବ୍ଦଟିଏ ରହିଛି, କାରଣ ଶ୍ରୀମନ୍ଦିରର ଶବ୍ଦକୋଷ ତ ସ୍ୱତନ୍ତ୍ର, ଆପଣମାନେ ଜାଣିଛନ୍ତି। ଅରୁଣ ସ୍ତମ୍ଭ ଦର୍ଶନ କରୁଛନ୍ତି, ସିଂହଦ୍ୱାର ଦର୍ଶନ କରୁଛନ୍ତି, ଭକ୍ତମାନଙ୍କର ପ୍ରଣାମ ବି ଦର୍ଶନ କରୁଥିଲେ ନମସ୍କାର ମୁଦ୍ରାରେ। ତେବେ ଶ୍ରୀମନ୍ଦିର ଜାଣିବା କଥାରେ ଆଜି ରହିଛି ଗୋଟେ ଉଦକ କର୍ମ। ଉଦକ, ଉଦକ ଆପଣ ଦେଖନ୍ତୁ, ଉଦକର ଅର୍ଥ ହେଉଛି ଜଳ। ଯେମିତି ଶରୀରୋଦକ, ପାଦୋଦକ, ମହାପ୍ରଭୁଙ୍କର ଚରଣୋଦକ, ଚରଣୋଦକ, ଚରଣ ଉଦକ, ଉଦକ ଇଏ ହେଲା ଜଳ। ତେବେ ଉଦକ କର୍ମ, ଉଦକ କର୍ମଟି ହେଲା ଯେତେବେଳେ ଆମେ ଅପର ପକ୍ଷ ଆସେ, ଆମେ ଦେଖୁଛେ ଚିତ୍ରରେ ପିତୃଲୋକଙ୍କ ଉଦ୍ଦେଶ୍ୟରେ ଅପର ପକ୍ଷରେ ଆଶ୍ୱିନ ମାସ ମହାଳୟା ପକ୍ଷରେ ଆମେ କ'ଣ କରେ ନା ପିତୃଲୋକଙ୍କ ଉଦ୍ଦେଶ୍ୟରେ ଜଳ ତର୍ପଣ ବା ଜଳ ଦାନ କରେ, ତାକୁ ଉଦକ କର୍ମ ବୋଲି କୁହାଯାଏ। ଯେହେତୁ ଉଦକ କର୍ମ ରହିଲା, ଖାଲି ଉଦକ ରହିଲେ ମହାପ୍ରଭୁଙ୍କର ଚରଣୋଦକ, ଚରଣାମୃତ, ଚରଣାମୃତ, ଶରୀରୋଦକ, ମହାପ୍ରଭୁଙ୍କର ଶରୀର ଲାଗି ସ୍ନାନ ଜଳ ଲାଗି ଯେଉଁ ଉଦକ ଆସିଥାଏ ସ୍ନାନୋଦକ, ଶରୀରୋଦକ, ସେ ସ୍ନାନ ଜଳ, ସେ ଉଦକ, ସ୍ନାନୋଦକ, ସ୍ନାନ ଜଳ, ତାହା ହେଉଛି କ'ଣ ନା ଅମୃତ ସଦୃଶ। ଅମୃତ ଠାରୁ ଆହୁରି ମହାନ। କାହିଁକି ଅମୃତ ଠାରୁ ଆହୁରି ମହାନ ନା ଅମୃତ ଜୀବକୁ ଅମର ପ୍ରଦାନ କଲା ବେଳେ ମହାପ୍ରଭୁଙ୍କର ଚରଣୋଦକ, ମହାପ୍ରଭୁଙ୍କର ସ୍ନାନୋଦକ ଏମାନେ କ'ଣ କରନ୍ତି ନା ଅଭୟ ପ୍ରଦାନ କରିଥାନ୍ତି। କିନ୍ତୁ ଏଠି ବିଶେଷ ଭାବରେ ଉଦକ କର୍ମ କହିଲେ ପିତୃଲୋକଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ନିଜେ ଜଳତର୍ପଣ ବା ଜଳଦାନ ଦିଅନ୍ତି। ଶ୍ରାଦ୍ଧ ବେଶ ସେଥିପାଇଁ ମହାପ୍ରଭୁ ମାର୍ଗଶିର ମାସରେ ଦେବ ଦୀପାବଳି ଅମାବାସ୍ୟାରେ 3 ଦିନ ଧରି ଶ୍ରାଦ୍ଧ ବେଶ ଧାରଣ କରନ୍ତି। ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ମାର୍ଗଶିର ଶୁକ୍ଳ ପ୍ରତିପଦା 3 ଦିନ ଶ୍ରାଦ୍ଧାଦି ତର୍ପଣ କରନ୍ତି, ଜଳଦାନ ଦିଅନ୍ତି। ତେଣୁ ତାହା ମଧ୍ୟ ଉଦକ କର୍ମ ବୋଲି କୁହାଯାଏ। ତେବେ ଆପଣମାନେ ଶୁଣିଲେ ଉଦକ କର୍ମ କାହାକୁ କୁହାଯାଏ। ଏଇଠି ଆମେ ଶ୍ରୀମନ୍ଦିର ଜାଣିବା କଥାକୁ ସାଙ୍ଗ କରିବା। ତେବେ ଦର୍ଶକ ବନ୍ଧୁ, ଆଜି ତ ଜ୍ୟେଷ୍ଠ ଅମାବାସ୍ୟା, ସାଗର ବିଜେ ନୀତି ଆପଣ ଦେଖୁଥିଲେ, ଶ୍ରୀମନ୍ଦିର ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା ମଧ୍ୟ ଦର୍ଶନ କଲେ, ଜଳକ୍ରୀଡ଼ା ନୀତି ମଧ୍ୟ ଆଜି କେହି ଦର୍ଶନ କରିଛନ୍ତି। ଭିତରେ ଏସବୁ ଭିତର ଦୃଶ୍ୟ ଥିଲା, ସାଗର ବିଜେ ଥିଲା କ'ଣ ନା ବାହାର ଦୃଶ୍ୟ ଆପଣ ଦ୍ୱିପ୍ରହର ସମୟରେ ଦର୍ଶନ କରୁଥିଲେ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କ ସନ୍ଧ୍ୟା ଦର୍ଶନ ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଗୋଟେ କଥା, ଜୟ ଜଗନ୍ନାଥ ଟିଭିରେ ପ୍ରତ୍ୟେକ ଦିନ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭ ନିକଟରେ ପ୍ରସାରିତ କରାଯାଉଛି। ଆପଣ ଜାଣିଛନ୍ତି, ସମୟ ଜାଣିଛନ୍ତି? ଆଉ ଥରେ ଆପଣମାନେ ଶୁଣୁଛନ୍ତି ପ୍ରତ୍ୟେକ ଦିନ, ତଥାପି କେହି ଯଦି ନ ଶୁଣୁଥିବେ ଆମେ କହି ରଖୁଛୁ। ସକାଳ 9ଟା ସମୟରେ, ତାପରେ ଦିନ 12ଟା 30 ମିନିଟ୍ ସମୟରେ, ତାପରେ ସନ୍ଧ୍ୟା 7ଟାରେ ପ୍ରତିଦିନ ସେଠି ଆମର କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ତେଣୁ ଇଚ୍ଛୁକ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରି ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରିପାରିବେ ଏବଂ ମହାପ୍ରଭୁଙ୍କର ଅପାର କୃପା ଲାଭ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆମେ ଆସନ୍ତୁ ପ୍ରତ୍ୟେକ ଦିନ ଯେମିତି ଆମେ ଗୋଟିଏ ଦିନ ପୂର୍ବରୁ ଶ୍ରୀମନ୍ଦିର ଶ୍ରୀ ଦୈନନ୍ଦିନ ଆମେ ପଞ୍ଜିକା ବିଷୟରେ ଆଲୋକପାତ କରେ, ଆଜି ଆସନ୍ତୁ ଜାଣିନେବା ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ନାଇଁ କି? ଆସନ୍ତାକାଲି ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି, ନାଇଁ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି। ଆଉ କୃଷ୍ଣ ପକ୍ଷ ଅମାବାସ୍ୟା ଗଲା, ଆଉ କୃଷ୍ଣ ପକ୍ଷ କୁଆଡ଼େ ଆସିବ? ଅମାବାସ୍ୟା ପରେ କ'ଣ କୃଷ୍ଣ ପକ୍ଷ? ଶୁକ୍ଳ ପକ୍ଷ। କହିଲା ବେଳକୁ କେମିତି ବାଳ ଚଳାଇଯାଏ। ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି ହେଲା ବୁଧବାର, ତାରିଖ 28/5/2025, 28/5/25। ଆଚ୍ଛା, ସୂର୍ଯ୍ୟ ଉଦୟ ଅଛନ୍ତି 5ଟା ବାଜି 11 ମିନିଟ୍ 10 ସେକେଣ୍ଡ। ଶୀଘ୍ର ଶୀଘ୍ର ଆପଣମାନେ ଉଠୁଛନ୍ତି ନା ନାହିଁ? ଏବେ ଟିକେ ଶୀଘ୍ର ଶୀଘ୍ର ଉଠି ପଡ଼ୁଥାନ୍ତୁ। 5ଟା ବାଜି 11 ମିନିଟ୍ 10 ସେକେଣ୍ଡ, ଶୀଘ୍ର ଶୋଇପଡ଼ନ୍ତୁ, ଶୀଘ୍ର ଉଠନ୍ତୁ। ସୂର୍ଯ୍ୟାସ୍ତ 6ଟା ବାଜି 16 ମିନିଟ୍ 14 ସେକେଣ୍ଡ। ଆଚ୍ଛା, ତେବେ ଦ୍ୱିତୀୟାର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ବୋଇତ ଆଳୁ ଭକ୍ଷଣ ନିଷେଧ। ଆସନ୍ତାକାଲି ଯଦି ଡାଲମା କରୁଛନ୍ତି, କଖାରୁ ପକାଇବାକୁ ଇଚ୍ଛା କରୁଥିବେ, ବନ୍ଦ କରିଦିଅନ୍ତୁ। ବୋଇତ ଆଳୁ କିଛି ବି, ବୋଇତ ଆଳୁ ମାନେ କଖାରୁ ଭକ୍ଷଣ ନିଷେଧ, ଯାହାକୁ ବୃହତି ମଧ୍ୟ କୁହାଯାଏ। ବୃହତି ଭକ୍ଷଣ ନିଷେଧ। ଶୁଭ ବେଳା କ'ଣ ରହିଛି ଟିକେ ଦେଖିବା। ଦିନ 7ଟା ବାଜି 35 ମିନିଟ୍ ଠାରୁ 10ଟା ବାଜି 47 ମିନିଟ୍ ମଧ୍ୟରେ। ପୁଣି 1 ବାଜି 11 ମିନିଟ୍ ଠାରୁ 4ଟା ବାଜି 23 ମିନିଟ୍ ମଧ୍ୟରେ। ପୁନଃ ସୂର୍ଯ୍ୟ ଅସ୍ତ ଠାରୁ ରାତ୍ରି 10ଟା ବାଜି 18 ମିନିଟ୍ ମଧ୍ୟରେ। ପୁନଃ 12ଟା ବାଜି 43 ମିନିଟ୍ ଠାରୁ 2ଟା ବାଜି 19 ମିନିଟ୍ ପର୍ଯ୍ୟନ୍ତ। ଭଲ ଅଛି, ଶୁଭ ବେଳା ବହୁତ ଅଛି। ଆଉ ଆମର ଦରକାର ନାହିଁ କ'ଣ ମାହେନ୍ଦ୍ର ବେଳା ଆଉ ନାହିଁ ତ, ଆଉ କିଛି ମାହେନ୍ଦ୍ର ବେଳା ଦେଇନାହାନ୍ତି। ତେବେ ଆସନ୍ତୁ ଏଥର ଜାଣିନେବା କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଚୌର ଭୟ ଦେଖା ଦେଇପାରେ। କ'ଣ ରଖିଥିବ କିଏ କୁଆଡ଼େ ଚୋରେଇକି ନେଇଯିବେ, ଭୟ ଦେଖା ଦେଇପାରେ। ତା ମାନେ ନୁହେଁ ଯେ ଚୋରି ହେଇଯିବ, କିନ୍ତୁ କାଳେ ଚୋରି ହେଇଯିବ ମନ ଭିତରେ ଏ ଭାବନା ବି ଆସିପାରେ, ଭୟ ଆସିପାରେ। ହୁଏତ କୌଣସି ଜିନିଷ ଭୁଲି ଯାଇପାରନ୍ତି, ତାକୁ କେହି ନେଇଯାଇପାରନ୍ତି, ଚୌର ଭୟର ସମ୍ଭାବନା ରହିଛି। ବୃଷ ରାଶି, ସହଯୋଗ ପ୍ରାପ୍ତି ହେବେ। କାଲି ଆପଣଙ୍କୁ କେହି ଜଣେ ବ୍ୟକ୍ତି ବା କେହି ବ୍ୟକ୍ତି ନିଶ୍ଚିତ ଭାବରେ ସହଯୋଗର ହାତ ବଢ଼େଇବେ। ଆଚ୍ଛା, ମିଥୁନ ରାଶି, ପରାଶ୍ରିତ, ଅନ୍ୟକୁ ଅନ୍ୟର ଆଶ୍ରା ଲୋଡ଼ିବେ, ପରାଶ୍ରିତର ସମ୍ଭାବନା ରହିଛି। କର୍କଟ ରାଶି, ଶ୍ରୀଚନ୍ଦ୍ର, ଲକ୍ଷ୍ମୀ ଆଉ ଚନ୍ଦ୍ର ଉଭୟଙ୍କର ପ୍ରାପ୍ତି। ସିଂହ ରାଶି, ପଥରୋଧର ସାମ୍ନା କରିବାକୁ ପଡ଼ିପାରେ। ହଁ, ସିଂହ ରାଶି ତ ଜଙ୍ଗଲରେ ରହିଲେ ରାତିରେ ବାହାରିବେ, ଦିନରେ ଜଗି ରହିବେ, ତେଣୁକରି ଜଗି ଜଗି ରହିବେ, ତେଣୁ ପଥରୋଧର ସାମ୍ନା ତ କରିବାକୁ ପଡ଼ିପାରେ, ପଡ଼ିବ। କନ୍ୟା ରାଶି, ସୁଖ ସମ୍ଭୋଗ ପ୍ରାପ୍ତି ହେବେ। ତୁଳା ରାଶି, ଆତ୍ମସନ୍ତୋଷ ଲାଭ କରିବେ। ଆଉ ବିଛା ରାଶି, ପର ଉପକାରରେ ଦିନଟିକୁ ଅତିବାହିତ କରିବେ। ଯା ହଉ, ଭଲ କଥା, ବଢ଼ିଆ ବଢ଼ିଆ ବଢ଼ିଆ। ଧନୁରାଶି, କାର୍ଯ୍ୟ ହାନିର ଯୋଗ ଅଛି। ଧନୁରାଶି କାର୍ଯ୍ୟ ହାନି ହୁଏ, ଚିନ୍ତା କରନ୍ତୁନି। ଆଜି ଯଦି କାର୍ଯ୍ୟ ହାନି ହେବ ତାହେଲେ ଆସନ୍ତାକାଲି ନିଶ୍ଚୟ ପୂରଣ ହେବ, ଅର୍ଥ ଏଇ ଆସନ୍ତାକାଲିର ପଞ୍ଜିକା। ମକର ରାଶି, ବିଳାସ ବ୍ୟସନରେ ଆସନ୍ତାକାଲି ଦିନଟିକୁ କାଟିବା ପାଇଁ ଇଚ୍ଛା କରିବେ, କଟି ବି ପାରେ। କୁମ୍ଭ ରାଶି, ଅସୁସ୍ଥତା ବୋଧ କରିପାରନ୍ତି। ମୀନ ରାଶି ସାବଧାନ, ପ୍ରତାରଣାର ଶିକାର ହୋଇପାରନ୍ତି। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା। କ'ଣ ରହିଛି ମହାପ୍ରଭୁ ଭଗବାନ କେଡ଼େ ସୁନ୍ଦର ଭାବରେ ଚାହିଁଛନ୍ତି। ଆହା, ସତେ କି ଭକ୍ତର ତୃଷ୍ଣା ମେଣ୍ଟି ଯାଉଛି ମହାପ୍ରଭୁଙ୍କୁ ଚାହିଁଦେଲେ। ଆଉ ଭୋକ ଶୋଷ କିଛି ହଉନି ସେ ମୁହଁକୁ ଚାହିଁଦେଲେ। ପଟେ ନୀଳଚକ୍ର, ପତିତ ପାବନ ବାନା, ଉତ୍ତର ପଟୁ ପବନ ବହୁଛି, ସତେ ଯେମିତି ଶୀତ ଦିନରେ ପବନ ବହେ।
ଶୀତ ଦିନରେ ପବନ ବହିଲେ ଉତ୍ତରା ପବନ ବହେ, ଶୀତ ହୁଏ, ଏଇପଟୁ ପବନ ବହେ, ସେଇଭଳିଆ ଇଏ ସେମିତି ବହୁଛି। ଆଉ ଇଏ ଗୋଟେ ଖରା ଦିନ, ହଁ, ଦକ୍ଷିଣା ପବନ ବହନ, ଦକ୍ଷିଣ ପଟୁ ପବନ ବୋହିବ। ନାଇଁ ନାଇଁ, ମୌସମ ଭଲ ଅଛି, ଟିକେ ଥଣ୍ଡାଳିଆ ପାଗ ରହିଛି। ଅବଶ୍ୟ ବର୍ଷା ଅଳ୍ପ ଅଳ୍ପ ଅଛି, ଚଳିବ। ଖରା ଦିନଟା ଜଣାପଡ଼ୁନି ବେଶୀ। ନହେଲେ ଆଗକୁ ଆସୁଛି ମହାପ୍ରଭୁ ଅଣସର ପଡ଼ିବେ, ଗୁଳୁଗୁଳି ହେଇକିରି ଆମ୍ବ ପଣସ ଖାଲି ଗୋଟାଏ ଦିନରେ ସକାଳେ ଥୋଇଥିବେ, ସନ୍ଧ୍ୟାବେଳକୁ ପଛ ପଛ ହେଇଯାଇଥିବ। ତେଣୁ ମହାପ୍ରଭୁଙ୍କୁ ଚାହିଁଦେଲେ ଭୋକ ଶୋଷ ସବୁ ଭୁଲିଯାଏ। ଆଉ ଯେମିତି ନୂଆ ମେଘ, ଯେମିତି ଦେଖୁନାହାନ୍ତି ଆପଣ, କଳାହାଣ୍ଡିଆ ମେଘ ଗୋଟେଇକି ରଖିଛି ଆକାଶରେ। ଯଦିଓ ଲଘୁଚାପର କଥା ଇଏ, ତଥାପି ଆକାଶ ପୁରା ଏକଦମ କଳା ମଚମଚ, ତାରା ଗୋଟେ ବି ଦେଖାଯାଉନାହାନ୍ତି। କୋଉଠି ଗୋଟିଏ ଟିକେ ଟିକେ କୋଉଠି ଭିତରେ ଭିତରେ ଲୁଚି ଚପିକି ମିଜି ମିଜି ହେଉଛନ୍ତି, ସେ ବି ଦେଖାଯାଉନାହାନ୍ତି, ମେଘ ଢାଙ୍କିକି ରଖିଛି। ତେଣୁ ତାଙ୍କୁ ହିଁ ଆମେ କ'ଣ କରିବା ନା, ଭକ୍ତ ତାଙ୍କୁ ପାଇବା ପାଇଁ ବେଶୀ ଆଶା କରିକି ରହିଥାନ୍ତି। ଆଉ ଆଶା କରି କରିକି ସତ କଥା ବେଦବ୍ୟାସ ଯଦିଓ ଅବତାର କଥା ଆସେ, ସପ୍ତଦଶ ଅବତାର କଥା, ଅଜୀର୍ଣ୍ଣ ରୋଗରେ ପୀଡ଼ିତ ହେଇଯାଆନ୍ତି, ଭୋକ ଶୋଷ ସବୁ ଭୁଲି ଯାଆନ୍ତି। ଆଉ ତେଣୁ ଆଜିର ବିଷୟବସ୍ତୁ ଅଛି ବ୍ୟାସଙ୍କର ଅଜୀର୍ଣ୍ଣ ରୋଗ, ମାନେ ରୋଗ କାହାକୁ ଛାଡ଼ିନି, ଜୀର୍ଣ୍ଣ ହେଇଯିବା। ଆମେ ଯାହା ଖାଇଲେ ତାହା ଜୀର୍ଣ୍ଣ ହେବ, ମାନେ ହଜମ। ଯଦି ହଜମ ନ ହେବ କ'ଣ ହେବ? ଅଜୀର୍ଣ୍ଣ ହେଇଯିବ, ଜୀର୍ଣ୍ଣ ହେବନି, ଅଜୀର୍ଣ୍ଣ। ତେଣୁ ବ୍ୟାସଙ୍କର ଅଜୀର୍ଣ୍ଣ ରୋଗ। ଆଉ ଅଗ୍ନିଙ୍କର ସେମିତି ହେଇଥିଲା ଗୋଟେ ଲୁଦୁବୁଦି ବ୍ୟାଧି, ଲୁଦୁବୁଦି ବ୍ୟାଧି। ତେବେ ଆସନ୍ତୁ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା ଟିକେ, ମହାପ୍ରଭୁ ଚାହିଁଛନ୍ତି। ଶ୍ରୀକୃଷ୍ଣଂ ଭକ୍ତ ତୃଷ୍ଣଂ ନବଘନ ବପୁଷಂ ବର୍ହି ବର୍ହାବତଂସಂ। ଶ୍ରୀରାଧାବକ୍ତ୍ର ଚନ୍ଦ୍ରାମୃତ ରସରସିକಂ ମନ୍ଦହାସାନୁରକ୍ତಂ କାଲିନ୍ଦୀ ତୀର କୁଞ୍ଜାଭିଲସିତ ବିପିନେ ପୁଷ୍ପଗନ୍ଧାଭିପୂର୍ଣ୍ଣେ। କେତେ ସୁନ୍ଦର ପୁଷ୍ପମାନ ଲଗେଇଛନ୍ତି। କ୍ରୀଡ଼ନ୍ତಂ ଗୋପିକାଭି ପ୍ରମୁଦିତ ହୃଦୟಂ ନନ୍ଦ ସୁନୁಂ ନମାମି। ଯାହାଙ୍କର ଭକ୍ତମାନଙ୍କୁ ପାଇବାର ଆକାଂକ୍ଷା ରହିଛି, ଭକ୍ତ ତୃଷ୍ଣମ, ନୂତନ ମେଘମାଳା ଭଳି ନବଘନ ବପୁଷମ ଯାହାଙ୍କର ଶରୀର, ଆଉ ବର୍ହି ବର୍ହାବତଂସମ ମୟୂର ପୁଚ୍ଛ ଯେ ଶିରଭୂଷଣ ରୂପରେ ଧାରଣ କରିଛନ୍ତି। ପୁଣି କ'ଣ ନା ଶ୍ରୀରାଧାବକ୍ତ୍ର ଚନ୍ଦ୍ରାମୃତ ରସ ରସିକମ, ଶ୍ରୀରାଧାଙ୍କର ମୁଖ ଚନ୍ଦ୍ରରୁ ନିଃସୃତ ଅମୃତ ରସରେ ଯିଏ ରସିକ। ତାପରେ ମନ୍ଦହାସାନୁରକ୍ତମ, ମନ୍ଦହାସାନୁରକ୍ତମ ମାନେ ଯେ ଏପଟେ ଅମୃତ ରସରେ ରସିକ, ଏବଂ କାଲିନ୍ଦୀ ତୀର କୁଞ୍ଜାଭିଲସିତମ, ଯେ ଯମୁନା ନଦୀ ତଟରେ ଲତା ଗୃହ ମଣ୍ଡିତ ଇପ୍ସିତ ବନରେ କ'ଣ କରନ୍ତି? ବିପିନେ ପୁଷ୍ପ ଗନ୍ଧାଭିପୂର୍ଣ୍ଣେ, ନାନାବିଧ ସୁଗନ୍ଧଯୁକ୍ତ ପରିପୂର୍ଣ୍ଣ ବେଶରେ, ପରିବେଶରେ, ଆନନ୍ଦରେ କ'ଣ କରନ୍ତି? କ୍ରୀଡ଼ନ୍ତଂ ଗୋପିକାଭିପ୍ରମୁଦିତ ହୃଦୟମ, ଗୋପୀମାନଙ୍କ ସହିତ ଯେ କ୍ରୀଡ଼ାରତ, ନନ୍ଦ ସୁନୁಂ ନମାମି, ସେଇ ନନ୍ଦପୁତ୍ର ଶ୍ରୀକୃଷ୍ଣଙ୍କୁ ବାରମ୍ବାର ପ୍ରଣାମ। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ନିଶ୍ଚିତ ଭାବରେ ଆମେ ତାଙ୍କୁ ପ୍ରଣାମ ଜଣେଇବା, କାରଣ ମହାପ୍ରଭୁଙ୍କୁ ପ୍ରଣାମ ଜଣେଇବା ଦ୍ୱାରା ସମସ୍ତଙ୍କୁ ପ୍ରଣାମ ଆପେ ଆପେ ହେଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ଯେଉଁମାନଙ୍କର ଜନ୍ମଦିନ ସେମାନଙ୍କ ପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ସେମାନଙ୍କର ମଙ୍ଗଳ ବିଧାନ କରନ୍ତୁ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଏବଂ ଯେଉଁମାନଙ୍କର ଶ୍ରାଦ୍ଧ ବାର୍ଷିକୀ, ମହାପ୍ରଭୁ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଆହା, କି ସୁନ୍ଦର ନେତ୍ର, ସତରେ ଚକା ଆଖି। ଏଇ ଚକା ଆଖିକି ଚାହିଁଦେଲେ ମହାପ୍ରଭୁଙ୍କୁ କ'ଣ ଇଏ ମହାପ୍ରଭୁ ଶୁଣୁନାହାନ୍ତି ବା, ଯାହା ଡାକିଲେ ସତରେ ଶୁଣୁଛ ନା?
କିଏ କହେ ଶୁଣୁଛନ୍ତି, କିଏ କହୁଛି ଶୁଣୁନାହାନ୍ତି। ଭକ୍ତମାନଙ୍କର ଯାହାର ଯାହା ଭାବନା ନେଇକି। ସନ୍ଥ ତୁଳସୀଙ୍କ ଭାଷାରେ ତ ମହାପ୍ରଭୁ ଶୁଣୁଛନ୍ତି। ସନ୍ଥ ତୁଳସୀଙ୍କ ଭାଷାରେ ମହାପ୍ରଭୁ ଶୁଣୁଛନ୍ତି, କିନ୍ତୁ ଆଉ କେହି କେହି ଭକ୍ତ କହନ୍ତି ମହାପ୍ରଭୁ ଶୁଣୁନାହାନ୍ତି, ସଜା ଦଉଛନ୍ତି। ବିଶେଷ କରି ଭଲ କଥା କୁହନ୍ତି ସନ୍ଥ କବି ଭୀମ ଭୋଇ, ନ ଶୁଣିଲା ପରି ହେଉଅଛ ହରି, ଦେଉଅଛ ଦଣ୍ଡ ସଜା, ପାଖରୁ ଅନ୍ତର କରି ନିରନ୍ତର, ଦୟାରେ ହେଉଛ ଦୁଜା। କେଡ଼େ ସୁନ୍ଦର ଭାବରେ ଆମେ ଦେଖୁଛେ ନୃସିଂହଙ୍କ ଉତ୍ତର ଦ୍ୱାର। ନୃସିଂହ ନାଇଁ, ଏ ତ ବଢ଼ିଆ ଜାଗା ନା କାକୁଡ଼ି ଖାଇ, ବଢ଼ିଆ ସୁନ୍ଦର ଦୃଶ୍ୟ ଇଏ। ମାଙ୍କର ଏଠି ଉପରେ ଦେଖୁ, ମାଙ୍କର କାକୁଡ଼ି ଖାଇ, ମାଙ୍କ ମନ୍ଦିର ସୌନ୍ଦର୍ଯ୍ୟ ଆମେ ଦର୍ଶନ କରୁଛେ। ତେଣୁ ସିଧା ସିଧା ବଢ଼ିଆ ସୁନ୍ଦର ଦର୍ଶନ ଇଏ, ଏତେ ସୌନ୍ଦର୍ଯ୍ୟମୟ ପରିବେଶ ଏଇ ଜାଗାଟି। ତା ମଧ୍ୟ ସବୁ ଭକ୍ତମାନେ ସେଠି ଏକାଠି ଅଛନ୍ତି, ଭକ୍ତମାନେ ଯାଉଛନ୍ତି, କିଛି କିଛି ପ୍ରଣାମ ଜଣାଉଛନ୍ତି ମହାପ୍ରଭୁଙ୍କୁ, ମାଙ୍କୁ। ତ ଗୋଟିଏ କଥା କହିବାକୁ ଗଲେ ଏକୈବ ଶକ୍ତି ପରମେଶ୍ୱରସ୍ୟ, କିନ୍ତୁ ଏଠି ଆଉ ଗୋଟିଏ ଜିନିଷ ଜଣାପଡ଼ୁଛି, ସତେ ଯେମିତି ସତ୍ୟନାରାୟଣଙ୍କ ମନ୍ଦିର, ସତ୍ୟନାରାୟଣଙ୍କ ମନ୍ଦିର। ଯାହା ବି ହଉ, ଆମେ ସିଧା ମନ୍ଦିରର ଦୃଶ୍ୟ ଦେଖୁଛେ। ଉପରେ କିନ୍ତୁ ଗୋଟିଏ କଥା କହିବେ, ଦଶଭୁଜା। କିଏ ସେ ଦଶଭୁଜା? ଦଶଭୁଜାଟି ନା ଆହୁରି ଅଧିକ ମା ଦୁର୍ଗେ ଦୁର୍ଗତି ନାଶିନୀକି ଦେଖୁଛେ। ମା ଦୁର୍ଗେ ଦୁର୍ଗତି ନାଶିନୀ, କମ୍ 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 କାଲ ରୂପା କମନୀୟ ସ୍ୱରୂପା, କାମିନୀ କାଲ ମୂର୍ତ୍ତି ମହିଷାମର୍ଦିନୀ, ମା ଦୁର୍ଗେ ଦୁର୍ଗତି ନାଶିନୀକି ଆମେ ଦର୍ଶନ କରୁଛେ। ଦେବତାମାନଙ୍କ ଦୁର୍ଗତି କାଳରେ ଆବିର୍ଭୂତ ହେଇଥିବାରୁ ମାଙ୍କର ନାମ ହେଉଛି ଦୁର୍ଗା, ମା ଦୁର୍ଗତି ନାଶିନୀ, ଦୁରିତାପହାରିଣୀ। ମା ଦୁଃଖ ଦୁର୍ଦ୍ଦଶାକୁ ଦୂରେଇ ଦିଅନ୍ତି। ଉପରେ ଆମେ ଦେଖୁଛେ। ତେବେ ଦର୍ଶକ ବନ୍ଧୁ, ଏଠି ଆଜି ଆଉ ଗୋଟିଏ ସୁନ୍ଦର ଭାବରେ ଆଜିର ଯେଉଁ ବିଷୟବସ୍ତୁ ଅଛି, ବେଦବ୍ୟାସଙ୍କ ଅଜୀର୍ଣ୍ଣ ରୋଗ। ସତରେ କ'ଣ ପାଇଁକି ତାଙ୍କୁ ଅଜୀର୍ଣ୍ଣ ରୋଗ ହେଲା, କ'ଣ ସେ ବିଷୟ ଯଦି ଆମେ ଦୃଷ୍ଟିପାତ କରିବା ବ୍ୟାସଙ୍କର ଅଜୀର୍ଣ୍ଣ ରୋଗକୁ, ଅଜୀର୍ଣ୍ଣ ତାହେଲେ ଏଠି ଶ୍ରୀମଦ ଭାଗବତୀ ଅନୁଚିନ୍ତାରେ ସିଂହ ବାହାର ପଟେ ଆପଣ ଦେଖୁଛନ୍ତି, ସିଂହ, ଦୁଇଟି ସିଂହ। ମା ହେଉଛନ୍ତି ସିଂହ ବାହିନୀ, ମା ନିଜେ ଖଣ୍ଡା ଖର୍ପର ଧାରିଣୀ ତାଙ୍କୁ ମଧ୍ୟ କୁହାଯାଏ। ଆଉ ଗୋଟିଏ କଥା ଆସେ, ନବରାତ୍ରି ସମୟରେ ସର୍ବପ୍ରଥମେ ମାଙ୍କର ମେଢ଼ଟି ଆଗ ଉଠିଥାଏ, ସେଠି ଯେଉଁ ପୂଜା ଆସିଥାଏ ବିସର୍ଜନ ଦଶହରା ଦିନ ହିଁ, ଆଉ ସମସ୍ତଙ୍କର ଏକାଦଶୀ ଦିନ ଭସାଣି ହୁଏ। ତେବେ ସୂତ ମହାମୁନି ବକ୍ତା, ଶୌନକାଦି ମୁନି ହେଉଛନ୍ତି ଶ୍ରୋତା। ସୂତ କହୁଛନ୍ତି ଏଠି ଶୌନକ, ଗୁଡ଼େଇ ତୁଡ଼େଇ ନାନା ପ୍ରଶ୍ନ କଲେ ମୁଁ ଅଡ଼ୁଆରେ ପଡ଼ିଯିବି। ସନତ କୁମାର ନାରଦଙ୍କୁ ଯାହା କହିଥିଲେ ମୁଁ ତାହା ହିଁ କହୁଛି। ବୁଝିପାରିଲେ କଥାଟି?
ସନତ କୁମାର ନାରଦଙ୍କୁ ଯାହା କହିଥିଲେ ମୁଁ ସେଇଆ କହୁଛି। ତାର ପୂର୍ବ କଥା ସନତ କୁମାର ଆଗ କହିଦେଇଥିଲେ, କଳିଯୁଗରେ ତ କିଛି ହେଇପାରୁନି, କେମିତି ଲୋକମାନେ ମୁକ୍ତି ହେବେ? ମୁଁ ଗୋଟିଏ କଥା କହୁଛି ଶୁଣ। ଯାହା ହେଉନା କାହିଁକି, ଭାଗବତ ସପ୍ତାହ ଦିନ ବାର ନକ୍ଷତ୍ର ଦେଖି ଶୁଭ ଦିନରେ ଆରମ୍ଭ କରାଯାଇ ନିଷ୍ଠାର ସହିତ ପାଳନ କରାଯିବା ଉଚିତ। କଥା ପ୍ରବାହ, କଥା ପ୍ରସଙ୍ଗ, ସୁନହୁ ରଘୁପତି କଥା ପ୍ରସଙ୍ଗା। ଆଉ ଜଗନ୍ନାଥଙ୍କର ଭାଗବତ, ରାମାୟଣ ଇଏ ସବୁର ଉଦ୍ଦେଶ୍ୟ ମୂଳରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଯଦିଓ ଭାଗବତରେ ଇଷ୍ଟତ୍ଵ ପ୍ରତିପାଦନ ଭଗବାନ ଶ୍ରୀକୃଷ୍ଣ, ରାମାୟଣରେ ଶ୍ରୀରାମ, ନୃସିଂହ ପୁରାଣରେ ନୃସିଂହ, ବରାହ ପୁରାଣରେ ବରାହ, ଯେତେ ଯିଏ ହେଲେ ବି ଇଷ୍ଟତ୍ଵ ପ୍ରତିପାଦନ କଲେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର ମୂଳ, ଆଦି ମୂଳ, ତାଙ୍କୁ ଆଦିମୂଳ ବୋଲି କୁହାଯାଏ। ତେଣୁ ସନତ କୁମାର ନାରଦଙ୍କୁ ଯାହା କହିଥିଲେ ସେଇ କଥାକୁ ସୂତମୁନି ଶୁଣିକି କହୁଛନ୍ତି ଯେ ସନତ କୁମାର ସେଇଭଳି ଭାବରେ ସପ୍ତାହ ପାଳନ କରିଥିଲେ, ନାରଦଜୀ ତାହା ଶୁଣିଥିଲେ। ଆଉ ଏଇ ଯେଉଁ ସପ୍ତାହ ପାଳନ ବେଳେ ତୀର୍ଥାଟନ ସାରି ମହାମୁନି ଶୁକଦେବ ସେଠାରେ ପହଞ୍ଚିଲେ। ମହାମୁନି ଶୁକଦେବ ବଳି, ଉଦ୍ଧବ, ଅର୍ଜୁନ, ଭକ୍ତ ପ୍ରହ୍ଲାଦ ମଧ୍ୟ ଉପସ୍ଥିତ ହେଇଥିଲେ। ଆଉ ପ୍ରହ୍ଲାଦ କ'ଣ କରିଥିଲେ ନା ଭଗବାନଙ୍କର ଗୁଣ କୀର୍ତ୍ତନ କରିଥିଲେ। ଉଦ୍ଧବଜୀ ଝାଞ୍ଜ ବଜେଇଥିଲେ, ଉଦ୍ଧବ ଝାଞ୍ଜ ବଜେଇଥିଲେ, ପ୍ରହ୍ଲାଦ ଗୁଣ କୀର୍ତ୍ତନ କରିଥିଲେ, ନାରଦ ବୀଣା ବାଦନ କରିଥିଲେ। ସବୁ ବାଦ୍ୟଯନ୍ତ୍ର ସେମାନେ ସବୁ ପ୍ରସ୍ତୁତି, ଏମାନେ ହେଲେ ବାଦ୍ୟଯନ୍ତ୍ରକାର, ଦେଖିଲେ। ଆଉ ଏଇ ଅଲୌକିକ ଭକ୍ତିକୁ ଲକ୍ଷ୍ୟ କରି ଭଗବାନ ବିଷ୍ଣୁ ମଧ୍ୟ ସେଠାରେ ପ୍ରକଟିତ ହେଇଗଲେ। କାରଣ ଯୋଉଠି ଯୋଉଠି ରାମ କଥା ହୁଏ, ହନୁମାନ ଯେମିତି ଯାଇ ସେଠି ପହଞ୍ଚି ଯାଆନ୍ତି, ସେମିତି ଯୋଉଠି ଯୋଉଠି ଭାଗବତ କଥା ହୁଏ, ଜଗନ୍ନାଥଙ୍କ କଥା ହୁଏ, ସେଠି କ'ଣ ହୁଏ ନା ମହାପ୍ରଭୁ ନିଜେ ବିରାଜମାନ କରିଥାନ୍ତି କୌଣସି ନା କୌଣସି ମାଧ୍ୟମରେ। ଆଉ ଭଗବାନ କହିଥିଲେ ଯେ ଭାଗବତ କଥା ଏତେ ଚମତ୍କାର ଭାବରେ ଗୀତ ହେଉଛି ଯେ ତୁମମାନଙ୍କ ପାଖକୁ ନ ଆସି ରହିପାରିଲିନି, ମୁଁ ଆଉ ରହିପାରିଲିନି, ମୁଁ ଦୌଡ଼ି ପଳେଇ ଆସିଲି। ଆଉ କୁହ ତମେ ଯାହା ଚାହିଁବ ମୁଁ ଦବା ପାଇଁ ପ୍ରସ୍ତୁତ, ବର ପ୍ରଦାନ କରିବା ପାଇଁ, ଭାଗବତ କଥା ଶୁଣିବା ପାଇଁ ନିଜେ। ଆଉ ତାପରେ ଗୋଟିଏ କଥା ହେଉଛି, ସମସ୍ତେ ତ ସର୍ବତ୍ୟାଗୀ ଋଷି। ଏଇଠି ଦେଖନ୍ତୁ, ମହାପ୍ରଭୁ ଆସି ବର ମାଗୁଛନ୍ତି, ମହାପ୍ରଭୁ ଆସି ବର ମାଗୁଛନ୍ତି, ବର ପ୍ରଦାନ କରିବା ପାଇଁ। କ'ଣ ବର ମାଗିବ ମାଗନ୍ତୁ। ଆପଣ ଚିନ୍ତା କଲେ ହଠାତ୍ ମହାପ୍ରଭୁ ଆସି ପହଞ୍ଚିବେ, କହିବେ କ'ଣ ବର ମାଗିବ ମାଗ। ଯଦି ଆପଣ ଉପଯୁକ୍ତ ମାର୍ଗରେ ଆପଣ ବିଚାର କଲେ କ'ଣ ମାଗିବେ, ହଠାତ୍ ଭଗବାନ ଆସି ଆବିର୍ଭାବ ହେଇଗଲେ। ଆପଣ କହିଲେ କେଉଁଠି ଯାତ୍ରା ପାଟିରୁ ପାଉଡ଼ର ଫାଉଡ଼ର ଛାଡ଼ିନି ଆସିକି ପହଞ୍ଚିଗଲ କ'ଣ, ଆଉ ମୁଁ କାହିଁ ବିଶ୍ୱାସ ନା, ଠିକ୍ ଅଛି ତମେ ମାଗିକି ଦେଖ। ଆଚ୍ଛା, ଆପଣଙ୍କର ବିଶ୍ୱାସ ହେଇଗଲା, ହଁ କହୁଛନ୍ତି ତ ଦେବେ, କ'ଣ କରିବେ, କ'ଣ ମାଗିବେ, ଆପଣ ଆଗ ବିଚାର କରିପାରିବେନି। ସେମିତି ହେଇଥିଲା ଥରେ ଗୋଟେ ଭଲ କଥା ମନେ ପଡ଼ିଯାଏ, ବଢ଼ିଆ କଥା ଟିକେ ମନେ ପଡ଼ିଯାଏ ଏମିତି ସାଧାରଣ କଥାରେ। ବାহ, ଏ ଗୋଟେ ସୁନ୍ଦର। ଏଠି ମଧ୍ୟ ଆପଣ ଦେଖୁଛନ୍ତି ସେଇ ଜାଗାରେ ସିଂହ ଭକ୍ତମାନଙ୍କର ସମାଗମ। ଏଠି ଆଳତି, ଏଠି ଆଳତି ହେବ। ଏ ଆଳତି ପାଖରେ ଆସି, କାରଣ ଲାଇଟ୍ରେ ଜକଜକ ହେଇଛି। ଇଏ ହେଉଛନ୍ତି ଦକ୍ଷିଣ ଦ୍ୱାର ହନୁମାନ, ଦକ୍ଷିଣ ଦ୍ୱାର ହନୁମାନ ବଡ଼େ ମହାବୀର। ମାନେ ଆଲୋକମାଳାରେ ମୁହଁ ଆଉ କିଛି ଦେଖାଯାଉନି, ଖାଲି ହଳଦିଆଟି ତେଜପୁଞ୍ଜ, ଏତେ ତେଜ ବାହାରୁଛି ରାତ୍ରିରେ, ଯାହାଫଳରେ କି କେବଳ ଖାଲି ଆଲୋକରେ ମୁହଁଟି ଖାଲି ହଳଦିଆ ଉଦ୍ଭାସିତ ହେଉଛନ୍ତି, ଅଗ୍ନି ପିଣ୍ଡୁଳା, ସତେ ଯେମିତି ଅଗ୍ନି ପିଣ୍ଡୁଳା। ଏବେ ଟିକେ ଟିକେ ଆମେ ତାଙ୍କ ମୁହଁକୁ ପରିଷ୍କାର ଦେଖୁଛେ, ଦେଖନ୍ତୁ ଆହୁରି ନିକଟବର୍ତ୍ତୀ କରିକି ଆମକୁ ଦେଖାଉଛନ୍ତି, ଯାହାଫଳରେ କି ହନୁମାନ ମହାବୀରଙ୍କର ମଙ୍ଗଳବାରରେ ଆଜି ଆଳତି।
को नहीं जानत जग में कपि संकट मोचन नाम तिहारो, ବେଗି ହରୋ ହନୁମାନ ମହାପ୍ରଭୁ जो କଛୁ କଷ୍ଟ ହୋୟ ହମାରୋ। ମହାପ୍ରଭୁ, ଯାହା କିଛି କଷ୍ଟ ଜୀବନରେ ଅଛି ତାକୁ ହରଣ କର, ତାକୁ ହରଣ କର ପ୍ରଭୁ। ଯଦି ହଁ, ଏପଟେ ଘଣ୍ଟି, ସେପଟେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ହନୁମାନଙ୍କୁ ଦେଖିଲେ ଆପଣ ରାମ ନାମ ଉଚ୍ଚାରଣ କରନ୍ତୁ, ଜୟ ମହାବୀର କହିବା ଦରକାର ନାହିଁ। ଆଉ ଯଦି ଶ୍ରୀରାମଙ୍କ ମନ୍ଦିରକୁ ଯାଉଛନ୍ତି, ସେଠି ଜୟ ମହାବୀର କହୁନାହାନ୍ତି, ଓମ୍ ନମ ଶିବାୟ କହୁନାହାନ୍ତି, ମହାପ୍ରଭୁ ଭାରି ଖୁସି ଲାଗିବ, ବର ପ୍ରଦାନ କରିଦେବେ। କାରଣ ତାଙ୍କ ଭକ୍ତଙ୍କ ନାଁ ସେଠି ଶୁଣିବାକୁ ମିଳେ, ସେ ଶୁଣିଲେ ଭାରି ଖୁସି ହୁଅନ୍ତି। ବାহ! ଆଉ ଏଠି ଆସିକି ଯେତେବେଳେ ଭକ୍ତଙ୍କ ପାଖକୁ ଆସିବେ, ସେଠି ତାଙ୍କ ଇଷ୍ଟଙ୍କ ନାଁକୁ ଆପଣ ତାଙ୍କ ଆଗରେ ନିର୍ମାଲ୍ୟ ପୁଡ଼ିଆଟି ମା ଧରିଛନ୍ତି, ତେଣୁ ତାଙ୍କ ଇଷ୍ଟଙ୍କ ନାଁକୁ ତାଙ୍କ ଆଗରେ ଶ୍ରବଣ କରାନ୍ତୁ, ସିଏ ନିଜେ ଶୁଣୁଛନ୍ତି, ବହୁତ ଖୁସି ଲାଗିବ। ମାନେ ଭାଇ ତାଙ୍କର ହନୁମାନ ଚାଳିଶା ପଢ଼ି ଚାଲିଛନ୍ତି। ତେବେ ଯାହା ହଉ, ସମସ୍ତେ ଆସିଲେ, ଭଗବାନ ଆସି ପହଞ୍ଚିଲେ। ବର ମାଗିବା କଥା ପଡ଼ିଥିଲା। ଜଣେ ଲୋକ, ତା ଘରେ କିଛି ନାହିଁ, ତା ସ୍ତ୍ରୀ ସଦାବେଳେ କହୁଛି ତମ ଜୀବନରେ କିଛି ହେଇପାରିବନି, ତମେ ଯାଅ କିଛି କରିପାରିବନି କହିଲେ ଭାରି ବିରକ୍ତ କରିଦେଲେ ସେ ବୁଢ଼ାଙ୍କୁ। ପୁଅଟିଏ, ମାଟିଏ, ବାପଟିଏ। ଯାହା ହଉ, ଏମିତି ବେଳ ଆସିଲା, ଦିନେ କୌଣସି କାରଣବଶତଃ ଆସିକି କହିଲେ ଯେ ତିନି ବାଟରେ କେହି ଜଣେ ବା ଭଗବାନ ଆସିକିରି ପହଞ୍ଚିଗଲେ। ତାଙ୍କୁ କହିଲେ, ଶୁଣ, ତମେ ତିନୋଟି ବର ମାଗିବ ନା? ହଁ, ତଥାସ୍ତୁ କରିଦେଲେ, ଗଲେ। ବର୍ତ୍ତମାନ ତିନୋଟି ବର ମାଗିବ, 3ରୁ 4 ହେବନି। ବର୍ତ୍ତମାନ ରହିଲେ ବୁଢ଼ା ବୁଢ଼ୀ ପୁଅ। କହିଲେ ଆଗ କିଏ ମାଗିବ? କିଏ ମାଗିବ କ'ଣ? ସେ ତାଙ୍କ ସ୍ତ୍ରୀଙ୍କର ନାକଟା ଟିକେ ଚେପଟା, ଚେପେଟି ନାକି। କହିଲେ ଜୀବନ ସାରା ମୁଁ ଏମିତି ହେଇକିରି ଅସୁନ୍ଦରୀ ହେଇକି ରହିଲି, ମହାପ୍ରଭୁ ମୋତେ ନାକ ଦିଅ। କହିଲା ବେଳକୁ ସୁନ୍ଦର ନାକ ଦିଅ, ଦିହ ମୁଣ୍ଡ ସାରା ନାକ ହେଇଗଲା। ଆଉ ଗୋଟିଏ ବର ବାକି ଅଛି। ଇଏ ବୁଢ଼ା ଦେଖିଲେ, ଆରେ ଇଏ କ'ଣ ଏମିତି ହେଲାଣି? କହିଲେ ମହାପ୍ରଭୁ ତା ନାକତକ ସବୁ ହଟେଇ ଦିଅ। ସିଏ ନାକ ତ ହଟିଗଲା ହଟିଗଲା, ଯେଉଁ ମୂଳ ନାକଟି ଥିଲା ସେଇଟା ବି ହଟିଗଲା। ଆରେ ରେ, ଏମିତି କ'ଣ ହେଲା? ଶେଷକୁ ଆଉ ଗୋଟିଏ ବର ଅଛି। ପୁଅ କହିଲା କେହି ପାଟି କରନି, କେହି କିଛି କହନି, ସେଇ ଗୋଟିକ ମୁଁ ମାଗୁଛି। ମୋ ବାପା ମା ଯେମିତି ଥିଲେ ତାଙ୍କୁ ସେମିତି ରଖିଦିଅ, ସେମିତି କରିଦିଅ। ଏ ମୂଳ ଦଳେଇ ଗଲେ ମୂଳରୁ ଗା। ତେଣୁ ଭଗବାନ ଦେଲା ବେଳେ ଆମେ ମାଗିବା, ବାସ୍ତବରେ ବୁଦ୍ଧି ଭ୍ରମ ହେଇଯାଏ। କିନ୍ତୁ ଏଠି ଏମାନେ ସମସ୍ତେ କ'ଣ ନା ମୁନି ଋଷିମାନେ, ଏମାନଙ୍କ କହିବା କଥା ଯେ ଆମେ ତ ସମସ୍ତେ ସର୍ବତ୍ୟାଗୀ ଋଷି, ମାଗିବା ବା କ'ଣ? ସମସ୍ତେ ଉଚ୍ଚ ସ୍ୱରରେ ଗୋଟିଏ କଥା କହିଲେ, କହିଲେ ଆମର ଏତିକି ମାତ୍ର ମାଗୁଣି, ଯୋଉଠି ଭାଗବତ କଥା ହେବ ଆପଣ ନିଶ୍ଚିତ ଭାବରେ ସେଠାକୁ ଆସିବେ। ବୋଲ ସିଆବର ରାମଚନ୍ଦ୍ର କି। କେତେ ସୁନ୍ଦର କଥା ଦେଖିଲେ। ଋଷିମୁନି ମାନେ ଏ କଥା ମହାପ୍ରଭୁଙ୍କୁ ମାଗିଛନ୍ତି ଆଉ ମହାପ୍ରଭୁ କଥା ବି ଦେଇଛନ୍ତି। ଯୋଉଠି କଥା ପ୍ରବାହ ହୁଏ, ଯୋଉଠି କଥା ଯଜ୍ଞ ହୁଏ, ଜ୍ଞାନ ଯଜ୍ଞ ହୁଏ, ସେ ସ୍ଥାନକୁ ଆପଣ ନିଶ୍ଚିତ ଭାବରେ ଆସିବେ। ଆଉ ଏଇ ପ୍ରତିଶ୍ରୁତି ଆମ ପାଇଁ ଯଥେଷ୍ଟ। ମାନେ କହିଥିଲେ ଭଗବାନ ଯାହା ଦେବେ ବୋଲି କ'ଣ ଅଡ଼ୁଆରେ ପଡ଼ିଗଲେ? ଆଉ ନୁହଁ, 10ଟା ଜାଗାରେ ବର୍ତ୍ତମାନ ଭାଗବତ କଥା ହେବ କି 50ଟା 100 ଜାଗା ସବୁଠିକି ଯିବେ ଭଗବାନ। ଆଉ ସିଏ ତ ଏକରୁ ଅନେକ ହେଇପାରନ୍ତି, ତାଙ୍କ ପାଇଁ ବଡ଼ କଥା କ'ଣ? ଭଗବାନ କହିଲେ ବା ଭକ୍ତମାନେ ସନ୍ଥମାନେ ଅନ୍ୟର ଉପକାର କରିବା ପାଇଁ ହିଁ ମାର୍ଗ ବାହାର କରିଥାନ୍ତି। ଭଗବାନ କହିଲେ ଏବଂ ଅସ୍ତୁ, ତଥାସ୍ତୁ କହିକି ଅନ୍ତର୍ଧାନ ହେଇଗଲେ। ଏବଂ ଅସ୍ତୁ, ଏଠି ତଥାସ୍ତୁ ନୁହେଁ, ଏବଂ ଅସ୍ତୁ। ତେଣୁ ଶୌନକାଦି ମୁନିମାନେ ସୂତ ମୁନିଙ୍କୁ ଦୁଇଟି ମୁଖ୍ୟ ପ୍ରଶ୍ନ କରିଥିଲେ। ଇଏ ଏପଟେ ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ଆମେ ଦେଖୁଛେ ପାଲିଙ୍କି, ପାଲିଙ୍କି ଯାଉଛନ୍ତି, ପାଲିଙ୍କିରେ ବିଗ୍ରହ ପ୍ରତିମା ମହାପ୍ରଭୁଙ୍କର। ଆଉ ଆଜି ଅମାବାସ୍ୟା ନୀତି ମଧ୍ୟ ମହାପ୍ରଭୁଙ୍କର ପାଳନ କରାଯାଇଛି। ତେବେ ଧୀରେ ଧୀରେ ସିଂହଦ୍ୱାରରେ ପହଞ୍ଚିଲେଣି। ସିଂହଦ୍ୱାର, ଦକ୍ଷିଣ କାଳୀଙ୍କର ଜଳସାଇ ସହିତ ଦୁର୍ଲଭ ଫୁଲ ବେଶକୁ ଭଲ ଭାବରେ ଆପଣମାନେ ଦେଖିଛନ୍ତି। ଆଜି ହେଉଛି କାଳିକା ଦେବୀ ସାହିର ମା ଦକ୍ଷିଣ କାଳୀଙ୍କର ଜଳସାହି, ଦୁର୍ଲଭ ଫୁଲ ବେଶ ମଧ୍ୟ ଥିଲା ଆଜି। ତେବେ ଯାହା ବି ହେଉ, ଦୁଇଟି ପ୍ରଶ୍ନ ସୂତମୁନିଙ୍କୁ ସୌନକ ମୁନି ପଚାରିଥିଲେ ଯେ ପ୍ରଥମ ପ୍ରଶ୍ନଟି ହେଉଛି, କଳିଯୁଗରେ ମନୁଷ୍ୟର ଆୟୁଷ କମ୍, ଅଳ୍ପ ସମୟ ଭିତରେ ସେ ନିଜର ପେଟ ପୋଷିବା ସଙ୍ଗେ ସଙ୍ଗେ ଯାଗ ଯଜ୍ଞ ବ୍ରତ ଆଦି କରିବା ସହଜ ନୁହେଁ, ତାର ସମୟ ବା କାହିଁ? ମନୁଷ୍ୟ ମାତ୍ରେ ସେ ହେଉଛି ହତଭାଗ୍ୟ, ମନ୍ଦବୁଦ୍ଧିର ବଶବର୍ତ୍ତୀ, ନାନା ରୋଗରେ ସେ ପୀଡ଼ିତ ହୋଇଥାଏ, ବହୁ ଅଶୁଭ ଚିନ୍ତା କରିଥାଏ, ଶାସ୍ତ୍ର ଶୁଣି ତାରି ଅନୁସାରେ କାମ କରିବା ଭଳି ସାମର୍ଥ୍ୟ ତାର ନାହିଁ। ଅଧିକ ଶାସ୍ତ୍ର ଶୁଣିଲେ ଅଧିକ କର୍ମ ଅନୁଷ୍ଠାନ କରିବାକୁ ପଡ଼ିଥାଏ, କିନ୍ତୁ ତା ପକ୍ଷରେ ଏସବୁ ସମ୍ଭବ ନୁହେଁ। ତେଣୁ ଆପଣ ଏମିତି ଏକ ଉପାୟ ବତାନ୍ତୁ ଯାହା ସାଧାରଣ ମନୁଷ୍ୟ ସହଜ ଓ ସୁବିଧାରେ ପାଳନ କରିପାରିବ। ଦେଖିଲେ କଥା ତ, କଥାରେ କେମିତି ମିଳୁଛି। ଯାହାକି ଆପଣ ଜାଣିଛନ୍ତି, କଲିଯୁଗ ଯୋଗ ନା ଯଜ୍ଞ ନା ଜ୍ଞାନ, ସନ୍ତ ତୁଳସୀ। କଳିଯୁଗରେ ଯୋଗ ହେଇପାରିବନି, ଯଜ୍ଞ ହେଇପାରିବନି, ଜ୍ଞାନ ଚର୍ଚ୍ଚା ହେଇପାରିବନି, କିଛି ହେଇପାରିବନି। ନିର୍ଯାସ କ'ଣ ବାହାରିବ ଦେଖିବା। ତେଣୁ ଏଠି ଉତ୍ତରରେ ସୂତମୁନି କହିଲେ, ଭକ୍ତି ମାର୍ଗ ହିଁ ସହଜ ଉପାୟ ଏବଂ ଭକ୍ତି ଆପେ ଆପେ ଆସେ ଭାଗବତ ପାଠ କଲେ। ପ୍ରଥମ ପ୍ରଶ୍ନର ଉତ୍ତର ଏକ ଆଧାର ରାମ ଗୁଣ ଗାନା। ଭାଗବତ ପାଠ ବା ରାମାୟଣ ପାଠ, ଆପଣ ଯଦି ଭାଗବତ ପାଠ କରିବେ ଆପେ ଆପେ ଭକ୍ତି ଆସିଯିବ, ସେ ସବୁ ଦୂରେଇ ଯିବ କଥା ଯଜ୍ଞ। ତେବେ ସୌନକ ମୁନି ପୁଣି ପ୍ରଶ୍ନ କଲେ, ଆଉ ସେ ଦ୍ୱିତୀୟ ପ୍ରଶ୍ନଟି କ'ଣ ନା, କେଉଁ ଯୁଗରେ କେଉଁ ସ୍ଥାନରେ ଏବଂ କାହିଁକି ଏ କଥା ପ୍ରକଟିତ ହୋଇଥିଲା, କେଉଁ କାରଣରୁ ଭଗବାନ ବେଦବ୍ୟାସ ଅଷ୍ଟାଦଶ ପୁରାଣ ଲେଖି ସାରିବା ପରେ ଏହି ଶ୍ରୀମଦ ଭାଗବତ ସଂହିତାକୁ ରଚନା କଲେ, ଯାହାକୁ ପରମହଂସ ସଂହିତା ବୋଲି କୁହାଯାଏ। ଭକ୍ତି ଯଦି ସହଜ ଉପାୟ, ସେ ତ ୟାକୁ ପ୍ରଥମେ ରଚନା କରିପାରିଥାନ୍ତେ। ବଢ଼ିଆ କଥା। ଏଇଠି ଦେଖିଲେ ସୂତ କହିଲେ, ସିଏ ତ ବହୁତ କଥା, ସଂକ୍ଷେପରେ ତୁମ ପ୍ରଶ୍ନର ଉତ୍ତର ଦଉଛି, ଶୁଣ। ସଂକ୍ଷେପରେ, ସଂକ୍ଷିପ୍ତରେ, ସର୍ଟକଟ୍ରେ, କମ୍ ସେ କମ୍ ସମୟ ଭିତରେ, ଅତି କମ୍ ସମୟ ଭିତରେ। କ'ଣ ନା ଏଇଠି ସେ କଥାଟି ଆରମ୍ଭ କଲେ। ଦ୍ୱାପର ଯୁଗରେ ବସୁଙ୍କ ଔରସରୁ ଜନ୍ମଗ୍ରହଣ କରିଥିଲେ ସତ୍ୟବତୀ। ସତ୍ୟବତୀ ପରାଶର ମୁନିଙ୍କ ଔରସରୁ ସତ୍ୟବତୀଙ୍କ ଗର୍ଭରୁ ଜାତ ହେଲେ ବ୍ୟାସଦେବ। କଥାଟି ବୁଝିପାରିଲେ? ପରାଶରଙ୍କ ସତ୍ୟବତୀ, ପରାଶର ମୁନି ଯିଏକି ମତ୍ସ୍ୟଗନ୍ଧା ନାମ ଧାରଣ କରିଥିଲେ, ପ୍ରଥମରୁ ସେ ହେଉଛନ୍ତି ମତ୍ସ୍ୟଗନ୍ଧା ନାମ। ମତ୍ସ୍ୟଗନ୍ଧା ନାମ ରାଖେ ଯେତେକ ମାଲିନୀ। ତେଣୁ ପରାଶର ମୁନିଙ୍କ ଔରସରୁ ସତ୍ୟବତୀଙ୍କ ଗର୍ଭରୁ ଜାତ ହେଲେ ବ୍ୟାସଦେବ। ବ୍ୟାସଙ୍କ ଜନ୍ମ। ସେ ହେଉଛନ୍ତି ବିଷ୍ଣୁଙ୍କ ଅଂଶ ଆଉ କଳିଯୁଗ ଆଗମନ ବେଳର କଥା। ବ୍ୟାସଦେବ ସରସ୍ୱତୀ ନଦୀରେ ସ୍ନାନ କରି ସମାଧିତ ଅବସ୍ଥାରେ ବସିଥିବା ବେଳେ କଳିଯୁଗରୁ ଉତ୍ପନ୍ନ ନାନା ସମ ବିଷମ ପରିସ୍ଥିତି ତାଙ୍କ ଜ୍ଞାନ ଚକ୍ଷୁରେ ଝଲସି ଉଠିଲା। କଳିଯୁଗର କଥାକୁ ତାଙ୍କ ଆଖି ଆଗରେ ଦେଖାଗଲା। ଆଉ ଯେତେବେଳେ ଝଲସି ଉଠିଲା, ପୂର୍ଣ୍ଣ ଯୋଗୀମାନେ ଥିଲେ ତ୍ରିକାଳଜ୍ଞ, ତତ୍କାଳୀନ ସମୟରେ ବ୍ୟାସଦେବ ଥିଲେ ତ୍ରିକାଳଜ୍ଞ। ଆଉ ସେମାନେ ମଧ୍ୟ ଆତ୍ମଦ୍ୱାରା ସବୁ କଥା ଜାଣିପାରନ୍ତି। ଯୁଗ ଧର୍ମ ଓଲଟ ପାଲଟ ହେଇପଡ଼ୁଥିବା ଦେଖି ସେ ସଂସାରର ମଙ୍ଗଳ ଲାଗି ବେଦକୁ ଚାରି ଭାଗ କଲେ। ଋଗ୍ବେଦ, ଯଜୁର୍ବେଦ, ସାମବେଦ ଏବଂ ଅଥର୍ବବେଦ, ଏଭଳି ଚାରୋଟି ଭାଗ। ଆଚ୍ଛା, ବେଦ ବିଭାଗ କରିବାରେ ବ୍ୟାସଦେବଙ୍କ ନାମ ସେଥିରୁ ବେଦ ବ୍ୟାସ ହେଇଗଲା। ତେଣୁ ବେଦକୁ ଯେତେବେଳେ ବିଭାଗୀକରଣ କଲେ ତାଙ୍କ ନାମ ହେଲା ବେଦବ୍ୟାସ। ତା ପ୍ରାକରୁ ତାଙ୍କ ନାଁ ଥିଲା ବ୍ୟାସ। ଆଚ୍ଛା, ତେଣୁ ଏପରି କରିବାର ଉଦ୍ଦେଶ୍ୟ କ'ଣ ଥିଲା ନା ସର୍ବସାଧାରଣ ୟାକୁ ବୁଝିପାରିବେ, ଟିକେ ସରଳ ହେଇପାରିବ, ଆତ୍ମୋନ୍ନତି କରିପାରିବେ। କିନ୍ତୁ କାଳକ୍ରମେ ଅନ୍ୟ ମୁନି ଋଷିମାନେ ଏପରି କଟକଣା ବ୍ୟବସ୍ଥା ଯୋଡ଼ିଦେଲେ ଯେ କୌଣସି ଅଧମ ଲୋକ ବେଦ ପାଠ କରିପାରିବେ ନାହିଁ କି ଶୁଣିପାରିବେ ନାହିଁ। ତେଣୁ ବ୍ୟାସଦେବ ଚିନ୍ତିତ ହୋଇପଡ଼ିଲେ।
ସେଇଠୁ ସେ କ'ଣ କଲେ? ରଚନା କଲେ ମହାଭାରତ। ମହାଭାରତ। ଆଉ ଇଏ ବେଦର ସାରାଂଶକୁ ସେ ଅତି ସୁନ୍ଦର ଭାବରେ କାହାଣୀ ଆକାରରେ ରଖିଦେଲେ। ବେଦର ସାରାଂଶକୁ ସେ କାହାଣୀ ଆକାରରେ ମହାଭାରତରେ ରଖିଦେଲେ। କିନ୍ତୁ ସେଥିରେ ମଧ୍ୟ ବ୍ୟାସଦେବଙ୍କ ମନ ମାନିଲା ନାହିଁ, ଆତ୍ମଶାନ୍ତି ଆସିଲାନି, ଗ୍ଲାନି ଆସୁଥାଏ। ମହାଭାରତ ପୂର୍ବରୁ ସେ କ'ଣ କରିଥିଲେ ନା 18ଟି ମହାପୁରାଣ ରଚନା କରିଥିଲେ। ତଥାପି ତାଙ୍କ ମନରେ ଯେଉଁ ଅଶାନ୍ତି କି ସେଇ ଅଶାନ୍ତି। ତେବେ କ'ଣ ହେଲା? ଯେଉଁ ଆଶା ମାନେ ଶାନ୍ତି ମିଳୁନି। ଦିନେ ବ୍ୟାସଦେବ ବିଷର୍ଣ୍ଣ ମନରେ ସରସ୍ୱତୀ କୂଳରେ ବସି, ସେଠି ବସି ମନ ଦୁଃଖରେ ବସିଛନ୍ତି, ଚିନ୍ତା କରୁଛନ୍ତି, ବସିକି ଭାବୁଛନ୍ତି। ଏତିକି ବେଳେ ଆସିଗଲେ କିଏ ସେ? ଶ୍ରୀମନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି। ବୀଣା ବାଦନ କରିକି ଆସି ପହଞ୍ଚିଗଲେ ମହାଶୟ ନାରଦ। ବ୍ୟାସଦେବଙ୍କୁ ଦେଖି ଭାରି ଖୁସି ହେଇ ପଡ଼ିଲେ, ତାଙ୍କ ଚରଣ ବନ୍ଦନା କଲେ। ନାରଦ ଭଗବାନ ବ୍ୟାସଦେବଙ୍କ ଚରଣ ବନ୍ଦନା କଲେ। ଏ ବ୍ୟାସଦେବ ତାଙ୍କୁ ଦେଖିକି ଖୁସି ହେଇଗଲେ, ନାରଦଙ୍କ ଚରଣ ବନ୍ଦନା କଲେ। ଭୁଲ କହିଲି, କାରଣ କ'ଣ କହିଲେ? ନାରଦ ହେଉଛନ୍ତି ତାଙ୍କ ପ୍ରାକର ଅବତାର ବ୍ୟାସଦେବଙ୍କର। ନାରଦଙ୍କ ଚରଣକୁ ବ୍ୟାସଦେବ ବନ୍ଦନା କଲେ। ନାରଦଜୀ ବ୍ୟାସଦେବଙ୍କ ମନ କଥା ଯେ ଜାଣିନଥିଲେ ତା ନୁହେଁ, ସବୁ ଜାଣିକି ନ ଜାଣିଲା ଭଳି। କ'ଣ ହେଲା ବ୍ୟାସଦେବ, ଆପଣଙ୍କ ଲେଖନୀ ପ୍ରସ୍ତୁତ ମହାଭାରତକୁ ପଢ଼ି ଲୋକେ କ'ଣ ଆପଣଙ୍କୁ ଧନ୍ୟ ଧନ୍ୟ କହୁଛନ୍ତି? ଏଥିରେ କ'ଣ ନାହିଁ? ଧର୍ମ, ଅର୍ଥ, କାମ, ମୋକ୍ଷ ସବୁକିଛି ରହିଛି। ଅନ୍ୟ ପୁରାଣ ଗୁଡ଼ିକ ପଢ଼ିଲେ ଯେକୌଣସି ଲୋକ ଜ୍ଞାନ ଅର୍ଜନ କରିବା ସ୍ୱାଭାବିକ। ଏତେ କରି, ଏତେ ଲେଖି, ଏତେ ପ୍ରଶଂସା ପାଇ ମଧ୍ୟ ମନରେ ଦୁଃଖ କାହିଁକି କରିଛ? କ'ଣ ପାଇଁ ଏ ବିଷଣ୍ଣ ବଦନ? ବ୍ୟାସଦେବ କହିଲେ, ମହାଭାଗ, ସବୁ ପାଇଛି, କିନ୍ତୁ ଦି ଅଣା ବାକି ରହିଛି, ସେଇ ଦି ଅଣାଟି ସବୁ ମୋର ନଷ୍ଟ କରିଦେଉଛି, କିଛି ପାଇନି। ନା କ'ଣ ଦି ଅଣା? ନା କେବଳ ଶାନ୍ତି ହିଁ ପାଇନି, ମୁଁ ଶାନ୍ତି ପାଇପାରୁନି। ଆପଣ ତ ତ୍ରିକାଳଦର୍ଶୀ, ତେଣୁ କ'ଣ କଲେ ଶାନ୍ତି ମିଳିବ, ଆନନ୍ଦ ମିଳିବ, ସେଇ ବାଟ ମୋତେ ବତାନ୍ତୁ ଦୟାକରିକି। ନାରଦ ଦେଖିଲେ ବ୍ୟାସଦେବ ଠିକ ଜାଗାରେ ପହଞ୍ଚି ଯାଇଛନ୍ତି। ହଁ, ଠିକ ଜାଗାରେ ମଲମ ଲଗେଇ ଦେଇଛନ୍ତି କଟା ଘାରେ, ନାଇଁ କି? ହଉ, କହିଲେ ଶୁଣ, ଜ୍ଞାନ ବୈରାଗ୍ୟ ଅବଶ୍ୟ ଆବଶ୍ୟକ ବିଷୟ, କିନ୍ତୁ ସେ ସବୁ ଜ୍ଞାନୀଙ୍କ ପାଇଁ, ସନ୍ଥ ସନ୍ନ୍ୟାସୀ ମୁନି ଋଷିଙ୍କ ପାଇଁ। ଯେଉଁ ଜ୍ଞାନରେ ଭଗବାନ ପ୍ରସନ୍ନ ହୁଅନ୍ତି ନାହିଁ, ସେ ଜ୍ଞାନ ତୁଚ୍ଛ। ଆଉ ଭଗବାନଙ୍କ ପ୍ରସନ୍ନତା ଲାଗି ଏକମାତ୍ର ବାଟ ହେଉଛି ଶ୍ରୀ ନାରାୟଣ, ବିଷ୍ଣୁ ତଥା କୃଷ୍ଣଙ୍କ ଚରିତ୍ର, ତାଙ୍କ ପ୍ରଭାବ, ସ୍ୱଭାବ, ତାଙ୍କ ଲୀଳା, ତାଙ୍କ ମହିମାକୁ ବର୍ଣ୍ଣନା କରିବା। ଯେଉଁଠି ଏ ବର୍ଣ୍ଣନା ନାହିଁ, ସେ ଜ୍ଞାନ ଅପୂର୍ଣ୍ଣ। କଥାଟା ବୁଝିପାରିଲେ ତ? ଏଇଠି ଚିନ୍ତା କରନ୍ତୁ, ଅର୍ଥଟି କ'ଣ ହେଲା? କାରଣ କ'ଣ? ସାଧୁ ଆଏ ଭେଦ ବତାଏ, ଜ୍ଞାନୀ କହେ ଉପଦେଶ। कैला के मैला छोड़े जब ज्ञान करे परवेश, जब आग करे परवेश। କୋଇଲାରୁ ସେତିକି ବେଳେ ମଇଳା ଛାଡ଼େ, କେଲା କେ ମଇଲା ଛୋଡ଼େ, ଯେତେବେଳେ ନିଆଁ ତା ଦେହରେ ଇନ୍ଧନ ପ୍ରବେଶ କରେ, ସେ ନାଲି ପଡ଼ିଯାଏ, ଆଉ କଳା ରଙ୍ଗ ରହେନି। ତେଣୁ ଏଠି ମଧ୍ୟ ସେୟା ଅଛି ଯେ ମୁଁ ମଧ୍ୟ ଆପଣଙ୍କ ଭଳି ଥିଲି ଜ୍ଞାନମାର୍ଗୀ। ପୂର୍ବ ଜନ୍ମରେ ମୁଁ ଥିଲି ଦାସୀପୁତ୍ର, ଯୋଗୀମାନଙ୍କର ସେବା କରୁଥିଲି, ସେମାନେ ଯାହା କହୁଥିଲେ ତାହା କରୁଥିଲି। ଭୋଜନ କରିସାରିବା ପରେ ସେମାନଙ୍କର ଉଚ୍ଚିଷ୍ଟ ଖାଉଥିଲି। ସେମାନଙ୍କ ସେବା ଦ୍ୱାରା ହିଁ ମୋ ମନ ନିର୍ମଳ ହେଇ ଆସିଲା। ଏବଂ ମୁନିମାନେ ସଦାସର୍ବଦା କୃଷ୍ଣଙ୍କ ଗୁଣ କୀର୍ତ୍ତନରେ ରତ ଥିଲେ। କୃଷ୍ଣଙ୍କ କଥା ଶୁଣି ଶୁଣି ମୁଁ କ୍ରମଶଃ ସ୍ଥୂଳ ଶରୀରକୁ ଭୁଲି ପରମାତ୍ମା ସ୍ୱରୂପରେ ବିଚରଣ କରିବାକୁ ଲାଗିଲି। ମୁନି ଋଷିମାନେ ମୋ ସେବା ଓ ନିଷ୍ଠାରେ ଖୁସି ହେଇ ବହୁ ଗୁପ୍ତ ଜ୍ଞାନ ଶିକ୍ଷା ଦେଲେ, ଆଉ ସେମାନେ ଚାଲିଗଲେ ତୀର୍ଥଯାତ୍ରାରେ। ମୁଁ ଲାଗି ରହିଲି ବିଷ୍ଣୁଙ୍କ ନାମ ସେବାରେ। ବୁଝିଲେ ବ୍ୟାସଦେବଜୀ? କହୁଛନ୍ତି ଭଗବାନ ନାରଦ, ମନୁଷ୍ୟ ଲାଗି କର୍ମ ହିଁ ପ୍ରଧାନ ପନ୍ଥା। ସବୁ କର୍ମ ଭଗବାନଙ୍କ ଠାରେ ଅର୍ପଣ କରି କେବଳ ଶ୍ରୀକୃଷ୍ଣଙ୍କ ଭକ୍ତି ରସ ଯଦି ପାନ କରିବେ, ତାହେଲେ ସବୁ ପ୍ରକାର ମାନସିକ ଅଜୀର୍ଣ୍ଣ ଦୋଷ ଦୂର ହୋଇପାରିବ। ତେଣୁ ଏଠି ତମକୁ ଯାହା ଘାରିଛି ତାହା ହେଉଛି ଅଜୀର୍ଣ୍ଣ ରୋଗ। କାରଣ କ'ଣ ନା, ତମେ ଯାହା ଲେଖିଲ, 17ଟି ପୁରାଣ ଲେଖି ସାରିଲଣି। ଲେଖି ସାରିଲା ପରେ କିଛି କିଛି କହନ୍ତି ଅଷ୍ଟାଦଶ ପୁରାଣ ଲେଖି ସାରିଲେଣି। ଆଜ୍ଞା, ଅଷ୍ଟାଦଶ ପୁରାଣ ଲେଖା ହେଇନଥିଲା ସେତେବେଳକୁ, 17 ପୁରାଣ ଲେଖା ହେଇଥିଲା। 18 ପୁରାଣ କେଉଁଠି ଲେଖା ହେଲା ଆପଣ କହୁନାହାନ୍ତି? 18 ପୁରାଣ ଲେଖାର ଅୟମାରମ୍ଭ ଏଇଠୁ। 18 ଅଷ୍ଟାଦଶ ପୁରାଣ ଭିତରେ ମହାପୁରାଣ ହେଉଛନ୍ତି ଭାଗବତ। ମହାପୁରାଣ ଭାଗବତ। ଯଦି ଭାଗବତ ଲେଖା ସରିଥିଲା, ତାଙ୍କ ମନକୁ ଦୁଶ୍ଚିନ୍ତା କାହିଁ ଆସୁଥିଲା? ନାଇଁ, କଥାକୁ 18 ପୁରାଣ ଲେଖିଦିଅନ୍ତି। 17 ପୁରାଣ ଲେଖା ହେଇଛି, ମହାଭାରତ ଲେଖା ହେଇଛି। ଆଉ ଯେଉଁ ମହାଭାରତ ସେ ଲେଖିଛନ୍ତି, ତା ମଧ୍ୟ 1 ଲକ୍ଷ ଶ୍ଲୋକ ଜୟକାବ୍ୟ ଲେଖିଛନ୍ତି। ସେଇଥିପାଇଁ ତ ନାରଦ ଆସି ଟିକେ ମାନେ ପିନ୍ ମାରିଲେ। କାରଣ କ'ଣ ନା, ଯାହାର ନାମ ବି ଅଙ୍ଗିରା ନାମକରଣ କଲେ ମହାଭାରତ ବୋଲି, ଏତେ ଓଜନ ହେଇଗଲା ତୁଳିବାରୁ ଏ ପଣ୍ଡିତେ ହେଲା ମହାଭାରା, ମହାଭାର ହବାରୁ, ଭାରି ହବାରୁ। କିଛି କିଛି ଗ୍ରନ୍ଥରେ ମହିଭାରା, ମହିକୁ ଭାର ହବାରୁ ବା ମହାଭାର ହେବାରୁ ମହାଭାରା, ସେ ମହାଭାରତ ନାମଟି ଦେଲେ ଯେ ଅଙ୍ଗିରା। ସେଇଥିପାଇଁ କୁହାଯାଏ ଯାହା ନାହିଁ ଭାରତେ ତାହା ନାହିଁ ଭାରତେ। ହେଲେ କ'ଣ ହବ? 1 ଲକ୍ଷ ଶ୍ଲୋକ ଜୟକାବ୍ୟ, ତାକୁ ପୁଣି ଧୀରେ ଧୀରେ ପରେ 18,000 ଆବଦ୍ଧ କରାଯାଇଛି, ସଂକ୍ଷିପ୍ତ କରାଯାଇଛି। କିନ୍ତୁ ଗୋଟିଏ କଥା ଆସିଲା, ଶାନ୍ତି କାହିଁ ମିଳିଲାନି? ନାରଦ ମନ୍ତ୍ରଟି ଏଇଠି ଦେଲେ, କହିଲେ ତାଙ୍କୁ ଜୀର୍ଣ୍ଣ ହଉନି, ଶାନ୍ତି କେମିତି ମିଳେ? ଆପଣ ଗୁଡ଼ାଏ ଆଡ଼ୁ ସାଡ଼ୁ ଭୋଜି ଭାତ ଗଲେ, ବହୁତ ଗୁଡ଼ିଏ ଆଇଟମ୍ ଖାଇଦେଲେ। ଆରେ ଖାଇ ସିନା ଦେଲେ, ସେଗୁଡ଼ିକ ଯେତେବେଳେ ପେଟ ଭିତରେ କବାଡ଼ି ଖେଳିଲେ ଶାନ୍ତି କେଉଁଠି ମିଳିବ? ରାତିରେ ଶୋଇବେ କେଉଁଠି? ଖାଲି ଗଡ଼େଇ ପଡ଼େଇ କରବତେ ବଦଲତେ ରହେ ସାରା ରାତି ହମ୍ ହବନି। ତେଣୁ ନାରଦ ଆସିକି କ'ଣ କଲେ? କହିଲେ ତମେ ଯାହା ଲେଖିଛ କାହିଁକି ତମକୁ ଅଶାନ୍ତି ଆସୁଛି ଜାଣିଛ? ତମେ ତମ ଘର କଥା ଲେଖିଛ, ମହାଭାରତରେ ତମେ ଘର କଥା ଲେଖିଛ, ବହୁତ ଗୁଡ଼ିଏ କେବଳ ତମ ଘର କଥା, ଆଉ କିଛି ନାହିଁ। ତମେ ବେଦକୁ ସରଳ କରିଛ, ତାହା ମଧ୍ୟ ଦୁର୍ବୋଧ୍ୟ ହେଉଛି ଲୋକଙ୍କ ପାଖରେ। କାହାଣୀ ଆକାରରେ ଲେଖିଛ, କିନ୍ତୁ ସବୁ ଯାକ ତମ ଘରେ ଭର୍ତ୍ତି କରିଦେଇଛ। ଏ ଭୀମ ୟା କଲା, ସେ ଅର୍ଜୁନ ୟା କଲା, ସେ ଅମୁକ ହେଲା, ସେ ସମୁକ ହେଲା। ଏମାନଙ୍କର ପ୍ରଶସ୍ତିରେ ମହାପ୍ରଭୁ ସହାୟ ହେଲେ ମହାଭାରତ। କିନ୍ତୁ ବାସ୍ତବରେ ସେଥିରେ କ'ଣ ନା, ଯେଉଁଠିକି ମନୁଷ୍ୟ ଲାଗି କର୍ମ ତାର ଯେଉଁ ପ୍ରଧାନ ପନ୍ଥା, ଭକ୍ତି ରସ ଶ୍ରୀକୃଷ୍ଣଙ୍କର ସେସବୁ ଯେଉଁ ଜିନିଷ, ଏସବୁର ତତ୍ତ୍ୱ ସେଥିରେ ବିଶେଷ ଭାବରେ ଯାହା କଳିହତ ମାନବ ଯେଉଁଥିରେ ଉଦ୍ଧାର ପାଇବେ, ତମେ ତାହା ବର୍ଣ୍ଣନା ବିଶେଷ ଭାବରେ କରିନାହ। ତେଣୁ ଘର କଥା କହିଲେ କେହି ଶାନ୍ତି ହୁଅନ୍ତିନି। ଈଶ୍ୱରଙ୍କ କଥା କହିଲେ ତାଙ୍କ କଥା ବ୍ୟତୀତ ଆଉ ଯାହା ସବୁ ଅକଥା। ତେଣୁ ଆପଣ ଏତେ ଗୁଡ଼ିଏ ଜ୍ଞାନ ଭୋଜନ କରିଛନ୍ତି ସତ, କିନ୍ତୁ ଭକ୍ତି ରସ ପାନ କରିନଥିବାରୁ ଅଜୀର୍ଣ୍ଣ ରୋଗରେ ଆପଣ ଆକ୍ରାନ୍ତ ହୋଇପଡ଼ିଛନ୍ତି ଏବଂ ମନରେ ଅଶାନ୍ତି ଭୋଗ କରୁଛନ୍ତି। ତାହେଲେ ଆଉ କଳି ଯୁଗରେ ତାହା ହଜମ ମଧ୍ୟ ନୁହେଁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ କଥାବସ୍ତୁକୁ ଏଇଠି କଥା ପ୍ରବାହକୁ ସାଙ୍ଗ କରିବା। ନାରଦ ତ ମନ୍ତ୍ରଟି ପଢ଼େଇ ଦେଲେ, ତାହେଲେ ଆର ଉପାୟ କ'ଣ? କାରଣ ଇଏ ହେଉଛି କଳିଯୁଗ। ନାରଦ ଏଠି ତାଙ୍କ ଜନ୍ମ କଥା କହି ଚାଲିଛନ୍ତି। ନିଜେ ମୁଁ କ'ଣ ଥିଲି, ଦାସୀପୁତ୍ର ଥିଲି, ବିଭିନ୍ନ ପ୍ରକାର ସିଏ ମଧ୍ୟ ବର୍ଣ୍ଣନା କରିଛନ୍ତି। ନାରଦଙ୍କ ଜନ୍ମ ରୋଚକପୂର୍ଣ୍ଣ ବିଭିନ୍ନ ପ୍ରକାରର। ବ୍ରହ୍ମାଙ୍କ ମାନସ ପୁତ୍ର ନାରଦ, ସେପଟେ ଦାସୀପୁତ୍ର ନାରଦ, ବହୁତ କଥା ଆସିଛି। ତେଣୁ ନାରଦ କହିଚାଲିଛନ୍ତି। ଆଗାମୀ ପର୍ଯ୍ୟାୟରେ ପୁଣି ନାରଦ କ'ଣ କହିବେ ବ୍ୟାସଦେବ ପଚାରିଛନ୍ତି, ଆମେ ଆଲୋଚନା କରିବା ଏଇଠି ଆମେ। କାରଣ ଏ ଭାଗବତର ରସ ଇଏ ରସ ଶ୍ରୀମଦ ଭାଗବତ ଆପଣ ପାଠ କରୁଛନ୍ତି। ଆମେ ସଂକ୍ଷିପ୍ତରେ କଥା ଆକାରରେ ଅତି ସରଳ ଭାଷାରେ ଆମେ ପ୍ରୟାସ କରିଛୁ ଗୋଟିଏ ଗୋଟିଏ ମାନେ ଆବୃତ୍ତି କରିବା ପାଇଁ ବିଷୟବସ୍ତୁ ଆଣିକି ସେଥିରୁ, ଯାହାକି ଆଜିର ବିଷୟବସ୍ତୁ ଆପଣମାନେ ଶ୍ରବଣ କରୁଥିଲେ ଯେ ବ୍ୟାସଦେବଙ୍କ ଅଜୀର୍ଣ୍ଣ ରୋଗ, ବ୍ୟାସଙ୍କର ଅଜୀର୍ଣ୍ଣ ରୋଗ। ଯାହା ଏବେ ଅଜୀର୍ଣ୍ଣ ରୋଗ ତାଙ୍କର କେମିତି ଦୂର ହେଲା, ମନରେ ଅଶାନ୍ତି ଭୋଗ କରୁଛନ୍ତି ବୋଲି ତ କହିଛନ୍ତି ଭକ୍ତିରସ ପାନ କରିନଥିବାରୁ। ତାହେଲେ କ'ଣ ଭକ୍ତିରସ? କାରଣ ଯେତେବେଳେ ଆମର ଅଜୀର୍ଣ୍ଣ ହେବ, ଆମକୁ ଯାହାହେଲେ ସିରପ ଦରକାର ପଡ଼ିବ, ରସ ଦରକାର ପଡ଼ିବ, ଆମେ ସେ ଯେକୌଣସି ଔଷଧର ଆବଶ୍ୟକ ପଡ଼ିବ। ତେଣୁ ସେ ଔଷଧଟି ରସଟି ହେଉଛି ଭକ୍ତି ରସ। ତେଣୁକରି ଆସନ୍ତା ପର୍ଯ୍ୟାୟରେ କ'ଣ କହୁଛନ୍ତି ଆମେ ଶ୍ରବଣ କରିବା। ଏଇଠି ଆଜିର କଥା ପ୍ରବାହକୁ ଆମେ ସାଙ୍ଗ କରିବା। ପତିତ ପାବନ ବାନା ତ ଫର ଫର ଉଡ଼ୁଛନ୍ତି। ଏଥର ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ କ'ଣ ବିଶେଷ କଥା ସଂକ୍ଷିପ୍ତରେ। ଦେଖନ୍ତୁ, ଗୋଟିଏ କଥା ମନେ ରଖନ୍ତୁ, ଆମେ ଆତ୍ମଦେବ ଆଉ ଧୁନ୍ଧୁକାରୀ ଏସବୁ କଥା ବି ଆଲୋଚନା କରୁଥିଲେ ଭାଗବତରେ। ଆମର ଛୁତକ ମୃତକ ଦୋଷ ମଧ୍ୟ ଥାଏ। ମୃତକ କଥାରେ ଆପଣ ଦେଖନ୍ତୁ ଗୋଟିଏ କଥା, ଆଜି ମୃତ୍ୟୁର 24 ଘଣ୍ଟା ଭିତରେ ଆତ୍ମା ଘରକୁ ଫେରିଆସେ ଆଉ ନିଜ ପରିଜନକୁ କାନ୍ଦୁଥିବାର ଦେଖି ସେ ବହୁତ ଦୁଃଖ କରିବା ସହିତ କାନ୍ଦିଥାଏ, କାରଣ ତାକୁ ଚାରିପଟେ ବେଡ଼ିଥାନ୍ତି ଲୋକଟି ଚାଲିଗଲା ପରେ। ଦୁଃଖ କରିବା ସହିତ ସେ କାନ୍ଦିଥାଏ, କିନ୍ତୁ ଯମରାଜାଙ୍କ ବନ୍ଦୀ କାରଣରୁ ସେ ନିଜ ଶରୀରରେ ପୁଣି ପ୍ରବେଶ କରିପାରେ ନାହିଁ। ତାକୁ ଯମରାଜା ସେ ଆତ୍ମାକୁ ବନ୍ଦୀ କରି ରଖିଥାନ୍ତି। ଏଇଭଳି ଆତ୍ମା 13 ଦିନ ପର୍ଯ୍ୟନ୍ତ ନିଜ ଘରେ ରହିଥାଏ ଏବଂ ନିଜ ଲୋକଙ୍କୁ ଦେଖିକି କାନ୍ଦିଥାଏ। ତେଣୁ ଶ୍ରାଦ୍ଧ କ୍ରିୟା ପିଣ୍ଡଦାନ ପରେ ଯମଦୂତ ଆତ୍ମାକୁ ଯମପୁରକୁ ନେଇଯାଆନ୍ତି। ସେଇଠୁ ସେ କ'ଣ କରନ୍ତି ନା ତାଙ୍କର ପାପ ପୁଣ୍ୟର ବିଚାର କରି ତାଙ୍କୁ ଯୁଆଡ଼େ ପଠେଇବା କଥା ପଠାନ୍ତି। ତେଣୁ ଶ୍ରାଦ୍ଧାଦି କର୍ମ, ପିଣ୍ଡଦାନ ଯାହା ଥାଏ, ଏହା ନିହାତି କରଣୀୟ। କଥା ସାଧୁ ସନ୍ଥ ମୁନି ଋଷିମାନଙ୍କର, ବିଚାର ଆପଣମାନଙ୍କର। ଏଇଠି ଆମେ ସାଙ୍ଗ କରିବା କଥା ପ୍ରବାହକୁ। ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ, ଭକ୍ତିମୟ, ସୁନ୍ଦର, ସାବଲୀଳ, ରସପୂର୍ଣ୍ଣ ଭଜନ। ଆଉ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥ।